ହରି। ଓମ୍ ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ।
ଆଚ୍ଛା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ।
ହେ ହେ
ଓମ୍ ଶ୍ରୀ ହରି ଆହା ଏ ହେ ହା ଆ। ଓମ୍ ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ।
ଆଚ୍ଛା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହା ଏ ହେ ଆ।
ଓମ୍ ଅଖଣ୍ଡ, ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେହନಂ ଚରାଚରಂ।
ହଁ।
ତତ୍ପଦଂ ଦର୍ଶିତ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ହା ହେ ହେ ହା ହା।
ଯା କୁନ୍ଦେ।
ହଁ।
ଯା କୁନ୍ଦେ ଇନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତಂ, ଯା କରା ଶୁକ୍ଲା ବସ୍ତ୍ରାବୃତା।
ଆଚ୍ଛା। ହଁ।
ଯା ବ୍ରହ୍ମା, ଯା ବ୍ରହ୍ମାଚ୍ୟୁତ ଶଙ୍କରମ ସଦା ଦେବ ବନ୍ଦିତಂ।
ହଁ।
ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟବାମ। ହା ଏ ହେ ଆ।
ଓମ୍ ଇରଗୌ
ହଁ।
ଇରଗಂ ଶଶିଗାମାସಂ ସିଦିଜ ନାୟକಂ ପାପ ଚಂ ତୀକ୍ଷ୍ଣ ଧାରಂ ସୁରକୁପି ଗୌରବର୍ଣ୍ଣಂ ରୂପସମ ମୁଣ୍ଡମାଳಂ ଯୁଗଳ ତ୍ରୟଲୋଚନಂ କାଉ କୁକ ଦିବାସରସ୍ୟ ଲକ୍ଷ୍ମୀ ଅତର ଭକ୍ଷକಂ।
ଆଚ୍ଛା।
ହା ହେ ହେ ହା ହା।
ମନ୍ନା ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ।
ହଁ।
ମମ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହା ଏ ହେ ଆ।
ହଲ ହେଉ ହେଉ ମାମା ମଙ୍ଗଳା ଠାବେ ଠାବେ ବିହର।
ହଁ।
ହେ ମୋ ମା ମଙ୍ଗଳା ମଙ୍ଗଳା କୋଠି ମଙ୍ଗଳବାର ମାଗ ମହାଭୂତ ପ୍ରେତ ମହାମାୟା ତୋହର।
ଆଚ୍ଛା।
କିନ୍ତୁ ମହିରେ ମହି ଅଛୁ ସଚରାଚର।
ଆଚ୍ଛା।
ଆଜି ମାଗୁଛି ଉଦ୍ଧାର କର ଗୋ ନାରାୟଣୀ।
ହଁ।
ମାଗୁଛି ଉଦ୍ଧାର କର।
ମା ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ମା ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ଜାଗ ଜଗ କୂଳେ ଗୋ ଛବି ଯେ କରି, ଯିବା ଶିବାର ପଥ ଜଗିଛ ବାଟ, ଜନ୍ମ ମରଣ ଧରି ମା ଲଗାଉ ହାଟ।
ଆଚ୍ଛା। ଆଚ୍ଛା।
ଏ ଜାଣୁ ତୁ କଷ୍ଟିର କଷ୍ଟ ଗୋ ଆଦି ମାତ, ଏ ଜାଣୁ ତୁ କଷ୍ଟିର।
ଇଏ ମା ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ମାଗ ତୋ ନାମ ଧରି ଗ୍ରାମ ଗ୍ରାମ ବୁଲଇ, ମତେ ଯୋ ଗ୍ରାମରେ ଯାହା ମିଳେ ଗୋ ମହାମାଇ।
ଆଚ୍ଛା।
ଏ ମତେ ଯୋ ଗ୍ରାମରେ ଯାହା ମିଳେ ଗୋ ମହାମାଇ।
ଆହା।
ଏ ମୋ ମା ନିନ୍ଦା ହେଲେ ତୋର ପ୍ରଶଂସା ତୋର, ମାଗୋ ନିନ୍ଦା ହେଲେ ତୋର ପ୍ରଶଂସା ତୋର, ନିନ୍ଦା ନ ଶୁଣାଇବୁ ଏହି ଗ୍ରାମର।
ହରିବୋଲ, ହରିବୋଲ।
କଣ୍ଠେ ମୋର ବିଜେ କର ଗୋ ଠାକୁରାଣୀ, କଣ୍ଠେ ମୋର ବିଜେ କର।
ହେ, ହେ, ହେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ମାତା ପିତା ଚରଣ ତଳେ ନମସ୍କାର।
ଆଚ୍ଛା।
ଆଜ୍ଞା ବ୍ରାହ୍ମଣ ବୈଷ୍ଣବ ଯେତେକ ଜନ, ସମସ୍ତଙ୍କ ଚରଣେ ଗୋଟିଏ ନମ ନମ। କହିବା ବେଳେ ଗାଇବା ବେଳେ ଯଦି ପଦ ବିସ୍ମରଣ ହୋଇବ ଏ ସଭାରେ, ନାଚ କଲା ବେଳେ ନାଚ ହୋଇ ଗଲେ ସ୍ଥଗିତ।
ଆଚ୍ଛା।
ନିଜ ଗୁଣେ କ୍ଷମା ଦେବ ଭାବିଣ ନିଜ ପୁତ୍ର, ଏଣୁ ସମସ୍ତଙ୍କୁ ଦଣ୍ଡବତ ପଣ୍ଡିତ ଜନ ଆହେ ସମସ୍ତଙ୍କୁ ଦଣ୍ଡବତ।
ହେଉ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ମାତା ପିତା ଚରଣେ ମୋର ନମସ୍କାର।
ଆଚ୍ଛା।
ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ଆଜ୍ଞା ଏମାନଙ୍କୁ ପ୍ରଥମେ ମୋ ଉଚିତ ମାନ୍ୟ। ବେଦ ପୁରାଣ ଯେତେ ଅଟଇ ବନ, ଆଜ୍ଞା ବେଦ ପୁରାଣ ଯେତେ ଅଟଇ ବନ, ବନକୁ ଲଙ୍ଘିବାଟା କାହାର ସମ? ଆକାଶଟା କେତେ ଉଚ୍ଚ କିଏ ମାପିଛି? ଗଙ୍ଗାରେ କେତେ ରେଣୁ କିଏ ଗଣିଛି? ଆମ୍ଭେ ତ ମନୁଷ୍ୟ କହିବୁ କିସ, ନ ଜାଣି ଅଛୁ ବାବୁ ଏ ବେଦ ଯେ ଅବଶ୍ୟ। ଖାଉ ଖାଉ ଅନ୍ନ ହେ ତଳେ ଯାଏ ପଡ଼ି, ଲେଖୁ ଲେଖୁ କବିମାନେ ପଦ୍ୟ ଦିଅନ୍ତି ଛାଡ଼ି। ଗାଇବା ବେଳେ ଯଦି ହୁଏ ବିସ୍ମରଣ, ମୋ ବିସ୍ମରଣ ପଦକୁ କରିବ ମାର୍ଜନ। ଏ ବିଦ୍ୟାଟି ହେବ ଅର୍ଜନ, ଆହେ ସୌଜନ୍ୟ ଆଜ ବିଦ୍ୟାଟି ହେବ ଅର୍ଜନ।
ବର୍ତ୍ତମାନକୁ ଆମର ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, କହିବି ବୁଝାଇ ହରି ବଂଶର ଚରିତ।
ଆହା ଦୁଇଟା ମା ଯେ ପୁଅ କୁମାର ସ୍ତନ ଖାଇବ ଯେ କୁହ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ ଯେ ଭଗବାନଙ୍କର ଚରିତ୍ର ହରିବଂଶ କଥା ଯିଏ କର୍ଣ୍ଣରେ ଶୁଣିବ, ଅଶେଷ ପାପ ଥିଲେ ତାର ଦୂର ହବ।
ନିଶ୍ଚୟ।
ଏ ବାପ, ଧୀରେ ବସ, ସେ ଖୁଣ୍ଟି କାଣି ଝାଙ୍କୁଛୁ? ହଁ, ଧୀରେ ବସ। ଯୋଉ ପିଲା ପାଟି କରିବ, ତାର ପନିଶମେଣ୍ଟ କଣ ଜାଣିଛ? ଆଗରୁ ମୁଁ କହିଦଉଛି, ତମକୁ ବାଡ଼ା ହବନି। ଏଇଠି ଛିଡା କରିକିରି ପଣିକା ପଚାରିବି। ଯଦି ପଣିକା ନ କହିପାଇଲ, ପ୍ୟାଣ୍ଟ ସାର୍ଟ ପୁରା ରଖିବ, ଚଡି ଅଗରା ଖାଲି ସେମିତି ଯିବ।
ସିଧା
କେମିତି ଲାଗିବ ଯେ ତାକୁ ଧରିକିରି ବିଚାର କର, ହେଲା? ହଁ, ତୁ ଭିଡ଼ି ଧରିଲେ ହେଲେ ତୋ ପ୍ୟାଣ୍ଟ ରହିବନି ରେ ବାବୁ। ତାକୁ ଧରି ବିଚାର କର। ହଁ, ହେଉ ପଣ୍ଡିତ ମଣ୍ଡଳୀ ଶୁଣ, ଡେରି କରନ, ଆଜ ବୁଝାଇ କହିବା ସୁନ୍ଦର ବିବରଣ। ହରିବଂଶର ଅମୃତ ରୀତି ବସି ଶୁଣୁଥିବେ ମୋର ବିଜ୍ଞ ଜ୍ୟୋତି। ଯେବଣ ପ୍ରଭୁ ଦେବ ଶ୍ରୀ ହରି ନାନା ରୂପ ମର୍ତ୍ତ୍ୟପୁରେ ଛନ୍ତି ଧରି।
ବିଜ୍ଞାନ ଜନ ମୋହର ଡେରନ୍ତୁ ଶ୍ରବଣ, ଯାହା ହୋଇବ ବାବୁ ଏବେ ପୁରାଣ କାରଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏହି ତିନି ପୁର ଆଜ୍ଞା, ସ୍ୱର୍ଗପୁରେ ଦେବତା ମାନଙ୍କର ଘର। ମର୍ତ୍ତ୍ୟରେ ମାନବ ଯେ ରହନ୍ତି ଯାଇ।
ହଉ।
ଆରେ ପାତାଳେ ନାଗ ଗଣ ଅଛନ୍ତି ଏବେ ସେହି। ଆହେ ବାବୁ ମାନେ ଦେଇଥିବ ମନ। ଦେବତା ମାନେ ସଭା କରିଲେ ସେଦିନ, ଇନ୍ଦ୍ରଦେବଙ୍କୁ ମାତ୍ର ଏବେ ନେଇ ସ୍ୱର୍ଗପୁରେ ସଭା କରିଛନ୍ତି ଦେବ ମଣ୍ଡଳୀ ମୋର ଡେରନ୍ତୁ ଶ୍ରବଣ।
କାହିଁକି ନା ଆଜ୍ଞା, ସ୍ୱର୍ଗପୁରରେ ଦେଖ ହେ ସୁଧର୍ମା ସଭାରେ ବିଜୟ 33 କୋଟି ଦେବତା ସେଠାରେ। ଇନ୍ଦ୍ର, ଚନ୍ଦ୍ର, ବରୁଣ ହେ କୁବେର, ନୈଋତ, ଏକାଦଶ ରୁଦ୍ର ସହିତେ ଦ୍ୱାଦଶ ଆଦିତ୍ୟ, ଯମ ବୈଶାନର ସହିତେ ସମ୍ବତ୍ସର ଆଦି ଏ ରୂପେ ସଭା କରି ସମସ୍ତେ ଅଛନ୍ତି।
ହେଲା।
ଦେବତା ମାନଙ୍କ ସଭାରେ ସମସ୍ତେ ବିରାଜମାନ କରିଛନ୍ତି। କାହିଁକି?
ୟାର ଭାବାର୍ଥ
ବିଚାର କରୁଛନ୍ତି କଣ?
କଣ ବୋଲି?
ନା ଦେବତା ମାନଙ୍କର ରାଜା ହେଲେ କିଏ?
ଇନ୍ଦ୍ର ଦେବତା।
ଇନ୍ଦ୍ର ଦେବତା। ଇନ୍ଦ୍ର ନଥିଲେ ସଭା ହବନି।
ହବନି।
ଯେମିତି ଗାଁରେ ସଭାପତି ନଥିଲେ କୋଉଟା ଛିଡିବନି, ହେଲେ ଇନ୍ଦ୍ର ଦେବତାଙ୍କର ଗୋଟିଏ ଅସୁବିଧା କଣ ହେଇଛି?
କାମ ହବନି। ତାଙ୍କର କଣ ହେଇଛି?
ତାଙ୍କ ଦେହ ଭଲ ନାହିଁ, ଜର ହେଇଥିଲା।
ଟାଇଫଏଡ।
ଟାଇଫଏଡ ନା ମାଲେରିଆ?
ଆଜ୍ଞା, ସେଦିନ ଇନ୍ଦ୍ର ରାଜାଙ୍କର କଣ ଅସୁବିଧା ହେଇଛି ବାପ?
ତୁ ଯୋଉ ପ୍ରକାର ଗୋଡ ରଖୁଛୁ, ତାଙ୍କେ କୁଆଡେ ଲକ୍ଷ୍ୟ କରି ପକେଇଦେ, ତୋ ଶ୍ୱଶୁର ସମ୍ପତ୍ତି ବୁଡେଇ ଦେବେ, ଜାଣିଛୁ?
ସରିଯିବ ବାପ। ହେଲେ ସେଦିନ ହେ ପଣ୍ଡିତ ମଣ୍ଡଳୀ ମୋ ଡରନ୍ତୁ ଶ୍ରବଣ ଆଜ୍ଞା, ଏ ଯୋଉ ଗୌତମ ଶାପରେ ଇନ୍ଦ୍ରଙ୍କର ଅଛି ଯୋଉ ବିବରଣ।
ହ୍ୟାଲୋ।
ଅହଲ୍ୟାକୁ ହରଣ କରିଥିଲେ ଯାଇ, ତେଣୁକରି ଶାପ ଦେଇଥିଲେ ଗୌତମ ସେହି। ଆଜ୍ଞା, ସହସ୍ର ଯୋନି ଅଙ୍ଗରେ ଥିଲା ରହି।
ଧୀରେ ଧୀରେ।
ସହସ୍ର ଯୋନି ଅଙ୍ଗରେ ଥିଲା ରହି, ଇନ୍ଦ୍ର ଲଜ୍ଜିତ ହେଲେ ଦେବ ସଭାରେ ମୋ ଭାଇ। ଆହେ ବାବୁ ମାନେ ଶୁଣ ଦେଇ ଚିତ୍ତ ଆଜ୍ଞା, ବସିଛନ୍ତି ଗୁରୁ ବୃହସ୍ପତି ପ୍ରକୃତ।
ହେଲେ ଭାଇ, ଇନ୍ଦ୍ରଙ୍କର ଦେହରେ ଯଦି ସହସ୍ର ଜନି ଫଳିଥିଲା, ତାଙ୍କର ଆଉ କିଣିବାକୁ ପଡୁନଥିବ, ନାଇଁ କି ରେ ବାପ?
କଣ?
ଜନି ଯଦି ଦେହରେ ଫଳୁଛି, ଆଉ କିଣିବ କାହିଁକି?
ଜନି।
ଆଉ ତମେ ଏବେ କହିଲ ଇନ୍ଦ୍ରଙ୍କର ସହସ୍ର ଜନି
ଆରେ ବାବୁ, ମୁଁ ଜନି କହିନି।
ଆଉ କଣ କହିଲେ ରେ ବାପ? ମତେ ଟିକେ ଶୁଭିବାଟା କମ।
ଜନି ବୋଇଲେ ଭାଦ୍ରବ ମାସ ଆଶ୍ୱିନ ମାସର ହିଡ଼ମାଳରେ ଫଳେ।
ହଁ ହଁ ବାପା ଆଜ୍ଞା, ଏବେ କହିଲେନି ଜନି?
ଗୌତମ ଋଷି।
ହଁ, ଦେଖ ପିଲାମାନେ ସମସ୍ତେ ହଁ।
ଗୌତମ ଋଷି।
ଏଇଠି ଦେଖ।
ବାପ, ଜନି ବୋଲି ବୁଝିଲ କି ରେ? ଜନି ଏବେ 40 ଟଙ୍କା ଅଛି ରେ କିଲୋ। ହେଲେ ହଁ, ଦେବା। ଅହଲ୍ୟାକୁ ଯେତେବେଳେ ଇନ୍ଦ୍ର ଦେବତା ହରଣ କରିଥିଲେ,
ଗୁରୁ ପତ୍ନୀଙ୍କି ହରଣ କଲେ,
ସେଦିନ ଗୌତମ ମହର୍ଷି ଏ କଥା ଜାଣି ଆଜ୍ଞା ଅଭିଶାପ ଦେଲେ, ଦେଖ ଇନ୍ଦ୍ର ରାଜାଙ୍କୁ ଯାଇ।
ହଁ ହଁ ଆଚ୍ଛା।
ସହସ୍ର ଯୋନି ଦେଖ ଅଙ୍ଗେ ଗଲା ହୋଇ।
ଏଇ
କାହିଁକି ନା ଯୋ ଯୋନିକୁ ଆଶା କଲୁ ରେ କୁମର, ଅଙ୍ଗରେ ଯୋନି ଚିହ୍ନ ରହିବ ତୋହର।
ସରିଗଲା କଥା।
ଆଜ୍ଞା, ଏ ଯୋଉ ନାଗସାପ ବିଷ ଦେଖ ମୁନିଙ୍କ ଶାପ୍ୟ।
ଧୀରେ।
ନାଗସାପ ବିଷ ଦେଖ ମୁନିଙ୍କ ଶାପ୍ୟ, ଇନ୍ଦ୍ରଙ୍କ ବଜ୍ରରେ ଅନଥା ନ ହେବ।
ହେ ବାବୁ ମାନେ ଡେରନ୍ତୁ କର୍ଣ୍ଣ, ଆହୁରି ଗୁରୁଙ୍କର ଶ୍ରାପ ପଡ଼ିଲା ସେଦିନ। ଆଜ୍ଞା, ଗୁରୁ ଅଭିଶାପ ଯୋଉ ଇନ୍ଦ୍ରଙ୍କୁ ହୋଇଲା, ଲଜ୍ଜାରେ ଇନ୍ଦ୍ର ଦେବ ଗୁପ୍ତରେ ରହିଲା। ସର୍ବାଙ୍ଗ ଯାକ ତାର ନାରୀ ଅଙ୍ଗ ବିସ୍ତାର, ଏଣୁ ଇନ୍ଦ୍ର ଦେବତା ରହିଲେ ଗୁପତର। ଆହୁରି ଭାବନ୍ତି ମତି, ହେ ବାବୁ ମାନେ ଶୁଣନ୍ତୁ ଡେରି ଶ୍ରୁତି। ହେ ବାବୁ ମାନେ ଶୁଣନ୍ତୁ ଡେରି ଶ୍ରୁତି। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଗୋଟେ ଲୋକର ଦେହ ସାରା ଯେତି ଏମିତିକାର ହବ, ସିଏ ଦାଣ୍ଡକୁ ବାହାରି ପାରିବ କି? ତେଣୁ କରି ଇନ୍ଦ୍ର ଦେବତା ତାଙ୍କର ଗୁରୁ ବୃହସ୍ପତି କି ପଚାରିଲେ।
ଆଚ୍ଛା ଆଚ୍ଛା କଣ ବୋଲି?
କାହିଁକି ନା ଦେବତା ମାନଙ୍କର ଗୁରୁ ହେଲେ ବୃହସ୍ପତି ବ୍ରାହ୍ମଣ।
ବ୍ରାହ୍ମଣ।
ଆଜ୍ଞା, ଟିକେ ହେଡି ଆପଣ ମାନେ ଟିକେ ପାଟିତୁଣ୍ଡ କରନ୍ତୁ ନାହିଁ। ଏ ଭାଇ, ନୀରବତା ରକ୍ଷା କର। କାହିଁକି?
ତମେ ନୀରବତା ରକ୍ଷା କର।
ନା ତମେ।
ଇନ୍ଦ୍ର ରାଜା ସେଦିନ ଗୁରୁଙ୍କୁ କରପତ୍ର ଯୋଡ଼ି ପଚାରୁଛି କଣ ବୋଲି?
କଣ ପଚାରିଲେ?
ଆହେ ଗୁରୁବର ଶୁଣ ମୋହର ଗୁହାରି, ତୁମ୍ଭ ପାଦ ତଳେ ଗୁରୁ କରଛି ଅଳି, କରୁଅଛି ଅଳି।
ଆହା, ଦୟା କରି ମତେ କୁହ ଆପଣ, କିପରି ବ୍ୟାଧି ଅଙ୍ଗୁ ଯିବାଟି ଶୁଣ ହେ ଆହେ ଗୁରୁ ବର। କହିଲେ, ହେ ଗୁରୁଦେବ, ଆପଣ ମତେ ଦୟା କରି କୁହନ୍ତୁ, ମୋର ଏ ଶରୀରର ବ୍ୟାଧି ଗୋଟିକ କିପରି ଦୂର ହବ?
ହେଲେ ଗୁରୁ ବୃହସ୍ପତି ଇନ୍ଦ୍ରକୁ କହୁଛନ୍ତି କଣ ବୋଲି?
ଆଜ୍ଞା, ହଁ। କଣ କହିଲେ?
ଏକେଡ଼େ ନାଟୁଆଲୋ, ଏକେଡ଼େ ନାଟୁଆଲୋ, ନନ୍ଦ ସୁତ କଳା କନାଇ।
କେଡ଼େ ନାଟୁଆଲୋ ନନ୍ଦ ସୁତ କଳା କହ୍ନାଇ, କେଡ଼େ ନାଟୁଆଲୋ ନନ୍ଦ ସୁତ କଳା କହ୍ନାଇ।
ଆହୁରି ଶୁଣ ଇନ୍ଦ୍ର ରାଜା ଏବେ ଦେଇ କରି ମନ।
କେଡ଼େ ନାଟୁଆଲୋ ନନ୍ଦ ସୁତ କଳା କହ୍ନାଇ।
ଆଉ ଦେଖିବ କି ଯଦି ପ୍ରଭୁଙ୍କର ଏ ବଦନ।
କେଡ଼େ ନାଟୁଆଲୋ ନନ୍ଦ ସୁତ କଳା କହ୍ନାଇ।
ଏ ତ ଅଙ୍ଗରୁ ଯେ ବ୍ୟାଧି ଏବେ ଯିବ ପଳାଇଣ।
କେଡ଼େ ନାଟୁଆଲୋ ନନ୍ଦ ସୁତ କଳା କହ୍ନାଇ।
ରହିଯାଅ। ଇନ୍ଦ୍ର ରାଜାଙ୍କୁ ଗୁରୁ ବୃହସ୍ପତି କହିଲେ, ହେ ଇନ୍ଦ୍ର ରାଜା, ଆପଣ ଯଦି କୃଷ୍ଣଙ୍କର ଦେଖିବ ବାଲ୍ୟ ରୂପକୁ, ତାହେଲେ ତୁମର ଅଙ୍ଗର ବ୍ୟାଧି ପଳେଇଯିବ।
ହଁ ହଁ ଆଚ୍ଛା, ତାହେଲେ ଭଗବାନଙ୍କୁ ଏବେ ହେଲାଣି 120 ବର୍ଷ।
ହଁ।
ତାଙ୍କେ ଆଉ ହେବେ ନା ଆମେ ଆଉ ଦେଖିବୁ?
କଣ?
ବୋଇଲେ ଗୋଟେ ବୁଢା କେବେ ପିଲା ହବ କି ଆଜ୍ଞା?
ଏ ଜୟ।
ଜଣେକୁ 120 ବର୍ଷ ହେଲାଣି, ସିଏ ଆଉ ପିଲା ହବ?
ତୁ ଦେଖୁ ନା ନାଇଁ ପ୍ରଭୁଙ୍କର ବାଲ୍ୟ ରୂପ ଦେଖୁ।
ହେଲେ ପ୍ରଭୁ ଦେଖେଇଲେ ତ ଇଏ ଦେଖିବ।
ହଁ, ଦେଖେଇବାକୁ ସମୟ ଆଇବ ନା।
ଆରେ ତାଙ୍କୁ 120 ବର୍ଷ, ଏବେ ସେ ବାପା ବୁଢା ହେଲେଣି, ଆଉ ପିଲା ହେବେ କି ରେ ବାପ? ତମେ ବୁଢା ହେଇପାରିବ ନା ନାଇଁ? ପିଲା ଗୁଡାକ ସିନା ବୁଢା ହେବେ।
ହଁ।
ଗୋଟେ ପାକିଳିଆଟା କେବେ ହେଲେ କହଳ ହବ କି? କହଳଟା ପାକଳ ହେଇପାରେ।
ଭେଣ୍ଡି ବୁଢା ହେଇଗଲା ଆଉ କଣ ହଉଛି କି? ହବନି।
ଗଛରେ ସେମିତି ଝଡ଼ିକିରି ଆଉ ଝଡ଼ିବନି ହେଲେ।
ସେମିତିଆ ଥିବ ଚାପୁଡ଼ି।
ହେଲେ କାହାକୁ?
ସେ ଭଲ ବୁଝିବ।
ଏ ଝିଅ, ଯିଏ ବୁଝିବା ଲୋକ ଆଗା ପାଖରେ ବଇଥିବ, ଯିଏ ନ ବୁଝିବା ଲୋକ ଦୂରରେ ଥିବ। ଆଉ କଣ ତୁ ଜାଣିଛୁ ନା ନାଇଁ?
ଆଉ?
ଏବେ 300 ଲୋକ ବୁଢା ବଇଥିବେ, ନାସ କଳେ କଳେ ପକେଇକିରି। ହଁ, କିଏ ପଚାରିବ ରଘୁଆ ନା ନାଟକ ନା? ହଁ, ଗୋଟେ ପ୍ରକାର ହଉଛି ହଉଛି।
କିନ୍ତୁ ଟିଙ୍ଗିରି ଟାଙ୍ଗର ଥିଲେ ହସିବେ, କିଏ ହସିବ? ପିଲାମାନେ ନ ହସିଲେ ମଜା ନାହିଁ ନାଟ। ତେଣୁକରି ପିଲା ଯୋଉ ଗାଁରେ ନାହିଁ, ଆମେ ଗୋଟେ ଗାଁ ଯାଇଥିଲୁ କେଲୁଆ ଆନ୍ଧ୍ରା ତଳେ, ସେ ଗାଁରେ ଆମେ ନାଟ ଆରମ୍ଭ କଲୁ, ଭାଙ୍ଗିଲା ପର୍ଯ୍ୟନ୍ତ ଗୋଟେ ପିଲା ଆଜ୍ଞା ଦେଖିବାକୁ ନାହିଁ, 20 ବର୍ଷରୁ ଉର୍ଦ୍ଧ୍ୱ ଆଜ୍ଞା, 15 ବର୍ଷରୁ ସିଆଡ଼େ। ମୁଁ ଭାବିଲି ନୂଆକିରି ଗୋଟେ ଗାଁ ଦେଖିଲି, ଏ ଗାଁରେ ପିଲା ନାହିଁ। ପଚାରିଲି ନାଟ ଭାଙ୍ଗିଲି, ମୁଁ କହିଲି ଆଜ୍ଞା ତମ ଗାଁରେ ପିଲା କେମିତି ନାହିଁ? ବୋଲା ପିଲା ଅଛନ୍ତି ଆଜ୍ଞା। ମୁଁ କହିଲି ଯୋଉ ଗାଁରେ ହେଲେ ନାଟ ଆରମ୍ଭ କଲା ବେଳକୁ ପିଲାମାନେ ସବୁ ଆଗରେ ରହିବେ, ତମ ଗାଁରେ କେହି ନାହିଁ? ନା ଆମ ଗାଁରେ ଗୋଟେ ହାଲ୍ଲା ହେଇଗଲା, ଡାହାଣୀ ନାଟ ଆଇଛି ବୋଲିକିରି, ଗାହାଣୀ କି ଡାହାଣୀ ବୋଲି ତାଙ୍କେ କହିଛନ୍ତି। ତେଣୁକରି ପିଲାମାନଙ୍କୁ ଝାଡ଼ା ବାନ୍ତି ହବ, କିଏ କୁଆଡ଼େ କିସ ବୋଲିକିରି ନୁକେଇ ଦେଇଛନ୍ତି। ତା ପର ଥର ଯେତେବେଳେ ଗଲୁ, କହିଲେ ନାଇଁ ନାଇଁ ଏଇଟା ଡାହାଣୀ ନାଟ ନାହିଁ, ଏଇଟା ଗୋଟେ ଭଲ ଇଏ ହଉଛି ବୋଲି ପିଲାମାନେ ଆଗରେ ଆଗରେ ଭର୍ତ୍ତି ହେଲେ। ପିଲା ନଥାଇକିରି କୋଉ ଗାଁ ଥିବ କି ନାହିଁ? ସେମିତି ହେଲେ ଭାଇ, ଇନ୍ଦ୍ର ଦେବତା ଆଚମ୍ବିତ ହେଲେ ଯେ ଭଗବାନ, ଭଗବାନ କୃଷ୍ଣ ବର୍ତ୍ତମାନକୁ ଦ୍ୱାରିକାର ରାଜା ସିଏ ହଉଛନ୍ତି, 120 ବର୍ଷ ତାଙ୍କର ଆୟୁଷ ହେଲାଣି, ସେ ଆଉ ପିଲା ହେବେନି, ମୋର ଆଉ ବ୍ୟାଧି ଯିବନି।
ଆଚ୍ଛା ଆଚ୍ଛା, ହେଲାଣି,
ଦେବତା ମାନେ ବିଚାର କରିବା ସମୟରେ କଣ ହେଲା?
କଣ ହେଲା?
ନା ବ୍ରହ୍ମାଙ୍କର ପୁଅ ଯା ନାମ ନାରଦ ଦାଢିଆ, ବାଟେ ଘାଟେ ଗଲେ ସେ ମୁନି ଖୋଳିବ ଗାଡିଆ।
ଗାଡିଆ।
ନାରଦ ନଥିଲେ ନାଟ ଲାଗିବନି, ତାକୁ ନାଟ।
ତାକୁ ନାଟ ଦରକାର,
ଏବେ ଏ ଗାଁରେ ମଧ୍ୟ କେତେ ନାରଦ ଥିବେ ପ୍ରତ୍ୟେକ ଗାଁରେ ଆଜ୍ଞା।
ଘରେ ଘରେ, କେମିତି?
ଦେଖ, ଯଦି ଶାଶୁ ବୋହୂ ମାଢ଼ଳ ହେବେ, ଭଙ୍ଗା ଥପା କରିକିରି ବୋହୂ ପଳବ ଘରକୁ, ଶାଶୁ ପଳେଇଥିବ ବିଲମାଳକୁ ନହେଲେ ବନ୍ଧୁକୁ, ତାଙ୍କର ଯିଏ ଯିଏ ନାରଦ ଗୁଡାକ ଥିବେ କହେ ଜାଣିଲୁ କିଲୋ ନାନୀ ଟଭି, ତୋ ବୋଉ କହିଲା ବୋଲି ତୁ ସମ୍ଭାଳିଲୁ ନା, ମୋରି ପରେ ଶାଶୁ ହେଇଥିଲେ ଠିଆ ଗୋଇଠା ମାରି ଘରୁ ଝୋକାଡ଼ିକିରି କାଢିଥିଲ।
ଆଚ୍ଛା ଆଚ୍ଛା।
ବୋଲେ ସିଏ ଶାନ୍ତି ହେଲାଠୁ ଆଉ ଥରେ ଇଏ ରଗେଇବ, ଇଆଡ଼େ ବୋଉକୁ ବତେଇ ଦେବେ, ତୋ ଶାଶୁ ବୋଲିକିରି ତୁ ସମ୍ଭାଳିଲୁ, କି ଶାଶୁ ଲୋ, ଏମିତି ବାଧିଲା ପରେ କହିବ ଚୁଟି ଧରିକିରି ବୋଦ ବୋଦ କୁଢେ ଦଉନୁ କବାଟ ଦେଇକିରି।
ହଁ ହଁ।
ଏମିତିକାର ମଧ୍ୟ ନାରଦ ପ୍ରତ୍ୟେକ ଗାଁରେ ଥାନ୍ତି, ଏଣୁକରି ସେଦିନ ନାରଦ ମହର୍ଷି କଣ କଲେ?
ଗାଁରେ ଅଛନ୍ତି। କଣ କଲେ?
ନା ଆକାଶପୁରକୁ ଯଶୋବନ୍ତୀପୁରରୁ ଯାଉଛନ୍ତି।
ଯାଉଛନ୍ତି।
ହଁ ହଁ। ହେଲେ ଭାଇ, ଯଶୋବନ୍ତୀପୁରରୁ ନାରଦ ମୁନି ଆକାଶପୁରକୁ, ଆକାଶକୁ ଯାଉଛନ୍ତି, ମାନେ ସ୍ୱର୍ଗକୁ, ସୁରଙ୍କର ପୁରକୁ, ସୁର ଦେବତା ମାନଙ୍କ ପ୍ରାଙ୍ଗଣକୁ।
ସୁରପୁରକୁ, ଆଚ୍ଛା।
ହେଲେ ନାରଦ ଯିବା ସମୟରେ କଣ କହୁଛନ୍ତି?
ରାମ ନାମ ଜପୁଛନ୍ତି।
ଆଚ୍ଛା ଆଚ୍ଛା।
ଏଇ
ହଁ।
ଭଜରେ ମନ, ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି,
ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି,
ହରି କରିବେ ଭବୁ ପାରି କି ରେ, ପାରି କି ରେ, ପାରି କି।
ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି,
ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ
ବ୍ରହ୍ମ ହରି କି।
ସତ୍ୟ ଯୁଗେ ମୋ ପ୍ରହ୍ଲାଦ ନାମ ଜପିଲେ ବଳାରେ, ନାମ
ଜପିଲା,
ସ୍ୱର୍ଗରେ ଇନ୍ଦ୍ର ପଦକୁ ଦେଖ ଲଭିଲା।
ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି, ଭଜରେ ମନ
ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି।
ତ୍ରେତୟାରେ ହନୁମାନ ନାମ ଜପିଲେ ବଳାରେ, ନାମ ଜପିଲେ, ଚାରି ଯୁଗ ଅମର ପଦକୁ ଲଭିଲେ।
ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ
ବ୍ରହ୍ମ ହରି କି, ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି।
ଆଜ୍ଞା ନାମ ଜପି ଜପି ଏ ନାରଦ ଯେ ଗଲେ, ଏ ଯୋ ନାମ ଜପି ଜପି ନାରଦ ଚଳି ଗଲେ, ଇନ୍ଦ୍ରଙ୍କର ପୁରେ ଯାଇ ଉପସ୍ଥିତ ହୋଇଲେ।
ହଁ।
ମାନେ ଡେରନ୍ତୁ ଶ୍ରବଣ, ଦେଖିଦେଲେ ସେଦିନ ମାତ୍ର ଯେ ଭଗବାନ।
ହେଉ ପଣ୍ଡିତ ଜନ ଡେରନ୍ତୁ କର୍ଣ୍ଣ, ନେତ୍ରରେ ଦେଖିଲେ ନାରଦ ବ୍ରାହ୍ମଣ, ସମସ୍ତେ ସଭା କରି ଅଛନ୍ତି ତ ଆବରି। ପ୍ରବେଶ ନାରଦ ହେ ସ୍ୱର୍ଗର ଦେଖ ପୁରୀ। ଆଜ୍ଞା, ଯେତେବେଳେ ଦେଖିଲେ ନେତ୍ରେ ଇନ୍ଦ୍ରଦେବ ବାବା ନାରଦକୁ ଦେଖିଣ ଛିଡ଼ା ହେଲେ ସର୍ବ।
ହଉ ହଉ।
କାହିଁକି ନା ନୈଷ୍ଠିକ ବ୍ରାହ୍ମଣ ନାରଦ ଋଷି କରପତ୍ର ଯୋଡ଼ି ପ୍ରଣାମ କରନ୍ତି।
ଆଜ୍ଞା, ଯୋଡ଼ିଲେ କରପତ୍ର ସର୍ବଦେବ ଗଣ, ବୋଇଲେ ଶୁଣ ଆହେ ଏ ତପୋଧନ।
ହଁ।
ସର୍ବପ୍ରଥମେ ଆମ୍ଭ ନିଅତୁ ପ୍ରଣାମ। ପଚାରନ୍ତି ତପୋଧନ ତାହାଙ୍କୁ ଅନାଇ, ପଚାରନ୍ତି ତପୋଧନ ତାହାଙ୍କୁ ଅନାଇ, କାହିଁକି ସଭା କରି ଅଛ ଯେ ଏହି?
ଏ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନକୁ ଯଦି ଆପଣଙ୍କର ଏଇ କୁଶପଡ଼ାରେ ଗୋଟେ ମିଟିଂ ଚାଲିଥିବ, ଜଣେ ଏମଏଲଏ କି ସରପଞ୍ଚ କି ସେ କୁଆଡ଼େ ଯାଇଥିବେ, ଆସିବେ, ଦେଖିବେ କାହିଁକି ଏଠି ଗୋଟେ ମିଟିଂ ବସିଛି ବୋଲି ପଚାରିବେ ନା, କ'ଣ ହେଲା ସେ ଜାଣିନଥିବେ। ନାରଦ ମୁନି ଆସିକିରି ପ୍ରବେଶ ହେଲେ, ପଚାରିଲେ ଦେବତାମାନଙ୍କୁ, କହିଲେ ହେ ଦେବତାମାନେ, ଏ ଯୋଉ ସଭାଟା ଆଜି କରିଛ କେଉଁ ଉଦ୍ଦେଶ୍ୟରେ ବା କ'ଣ ହୋଇଛି କାରଣ ମତେ କୁହନ୍ତୁ।
ହଁ। ଆହା।
ସେଦିନ ଇନ୍ଦ୍ର ଦେବତା ଯିଏକି ସ୍ୱର୍ଗାଧିପତି ଇନ୍ଦ୍ର, ତାଙ୍କର ନିଜର ବ୍ୟାଧି କଥା ନାରଦ ମୁନିଙ୍କୁ କରପତ୍ର ଯୋଡ଼ି ଜଣାଇଲେ। କହିଲେ ଆହେ ମୁନି ଶୁଣ, ଆହେ ମୁନି ଶୁଣ, କହିବି ବୁଝାଇ ସେ କାରଣ।
ଆହେ ମୁନି ଶୁଣ, ଆହେ ମୁନି ଶୁଣ, କହିବି ବୁଝାଇ ସେ କାରଣ।
ଶୁଣ ମୁନି ବର, ମନ କରି ସ୍ଥିର, ଶୁଣ ମୁନି
ବର, ମନ କରି ସ୍ଥିର।
ଆହା, ଗୁରୁଙ୍କ ଶ୍ରାପରୁ ମୋ ଶରୀର, ଆହେ ମୁନିବର, ଆହେ ମୁନିବର, କହୁଛି ବୁଝାଇ ସେ ଖବର।
ଏ ମା, ଏ ତମେ ଏମିତି ଝାଡି ହୁଅନ।
କଣ ପାଇଁ?
ତମେ ଯୋଉ ବାଡ଼ି ପିଟି ଦି ଜଣ ଯାହା ହଉଛ, ଆମ ଆଜ୍ଞା ଘର ପାଲ ଭାଙ୍ଗିଗଲାଣି। ପାଲ ତ ଭାଙ୍ଗିବ ଭାଙ୍ଗିବ, ତମେ ଯୋଉ ବାଡ଼େଇ ହଉଛ, ଯଦି ଏଗୁଡ଼ାକ ତମର ସବୁ ପଡ଼ିଯିବ, ଆମର କେତେ ପିଲା ବସୁଛନ୍ତି ଦେଖେ।
ପିଲାମାନେ।
ଆରେ ତମର କାନର ମଙ୍ଗଳସୂତ୍ର, ମଥାମଣି ସବୁ ଯଦି ପଡ଼ିଗଲେ ପିଲାମାନେ ନେଇ କବିର ମିଠେଇ ଖାଇଦେବେ। ସତେ କି? ହେଲେ ବର୍ତ୍ତମାନକୁ ତପସ୍ୱୀ ଯେତେବେଳେ ନାରଦ ପଚାରିଲେ, ଇନ୍ଦ୍ର କହୁଛନ୍ତି ହେ ତପୋଧନ ଶୁଣ ଦେଇ ମନ, ଅଙ୍ଗରେ ଅଛି ମୋର ବ୍ୟାଧି ପୂର୍ବରୁ ରହିଣ।
ହଁ। ବୋଇଲେ କହିବ ଏବେ ଆହେ ଦେବଗଣ, ଯଦି ସଭାକୁ କରି ବସିଛ ଆପଣ, କାହିଁକି ସର୍ବେ ସଭା ଘରେ ବସି? ସେଦିନ ଦେବତା ମାନେ କହୁଛନ୍ତି, ହେ ଶୁଣ ମୁନିବର, ଆହୁରି କହିଲେ ଯେ ଖବର, ବୃହସ୍ପତି ବ୍ରାହ୍ମଣ ଗୁରୁ ଦେବତା ମୋର କହନ୍ତି ବାଣୀ, ଇଏ ଯୋ ଇନ୍ଦ୍ର ଦେବତାଙ୍କ ଅଙ୍ଗ ବ୍ୟାଧି ଜାଣି।
ଆହା। ହଁ। ଆହା। କୁଡୁନା କୁଡୁନା।
ହେଡ଼ି ଯଦି କ୍ରୁଷ୍ଣଙ୍କ ବାତ୍ସଲ୍ୟ ରୂପ ହେ ଦେଖିବ ନେତ୍ରେ ପୁଣି ଦେଖ ଯେବେ।
ଠିକ।
ସେରେ ବାଲ୍ୟ ରୂପକୁ ଦର୍ଶନ କଲେ ବ୍ୟାଧି ଯିବ ବୋଲି ଦିଅନ୍ତି କହିଣ।
ହଉ ବା। ଏ କଥା ଶୁଣିଲେ ମାତ୍ର ତପୋଧନ ବୋଇଲେ, ଶୁଣ ତୁମ୍ଭେ ଆହେ ଯେ ଦେବଗଣ, ଦେଖିବାକୁ ଯଦି ବଳିଛି ଶରଧା, ଆହୁରି ଏ କଥାରେ କେବେ ମୁଁ ନ ଦେବି ଯେ ବାଧା। ଅଳ୍ପ ଦିନେ ତୁମକୁ ମୁଁ ଦେବି ଦେଖାଇ, ଇଚ୍ଛା ଥିଲେ ହସ୍ତ ଟେକ ସର୍ବେ ଯେ ରହି। ଏ କଥା ଶୁଣିଲେ ଯେବେ ଦେବଗଣ, ଭାଇରେ ଛାନିଆ ହେଲାଣି ତାଙ୍କର ପଞ୍ଚମନ।
ପଣ୍ଡିତ ମଣ୍ଡଳୀ ହେ ମଣ୍ଡିତ ହୋଇ ଶୁଣ, ଯାହା କହିଲେ ଦେଖ ଏ ଇନ୍ଦ୍ର ଭଗବାନ। ସେଦିନ ଶୁଣି ନାରଦ ଋଷି ବାବା ଧୀରେ ଧୀରେ କହନ୍ତି ଟିକେ ହସି ହସି।
କହନ୍ତି ବ୍ରହ୍ମା ପୁଅ ଶୁଣ ଏ ସ୍ଥାନ, ନିଶ୍ଚୟ ଦେଖିବ କ୍ରୁଷ୍ଣଙ୍କ ବଦନ। ଏ ଅଳ୍ପ ଦିନେ ମୁଁ ତ ଦେବି ଦେଖାଇ, ଏ ମୁଁ ଦେବି ଦେଖାଇ। ଏ କଥା କହିଦେଲେ ବାବା ବ୍ରହ୍ମା ତ ନଈ।
ବୋଇଲେ କିଏ ଦେଖିବ ସମସ୍ତେ ହାତକୁ ଟେକ, ସର୍ବେ ହାତ ଟେକ, ଆହୁରି ବାଲ୍ୟ ରୂପ ହେବେ ଏ ଜଗତ ନାୟକ। ଯେତେ ଲୋକ ଯେତେ ଦେବତା ଦେଖିବ ଯେ ବାଲ୍ୟ ରୂପ,
ହଉ।
ସମସ୍ତେ ଏକାଥରେ ହସ୍ତକୁ ଯେ ଟେକ।
ଭାଇ, ସମସ୍ତେ ତାଟକା। କାହିଁକି ବୋଲେ ଯେତେବେଳେ
ବାପ, ଏ କ୍ରୁଷ୍ଣଙ୍କର କିଏ କିଏ ଦେଖିବ ରୂପ ଦେଖ, ଟେକ ହାତ।
ଟେକ।
ଟେକ।
ହାତ ଟେକ।
ହେଡ଼ି ଆଗତା।
ସବୁ ବେଶୀ ନାହିଁ, 10 ଟଙ୍କା ଲେଖା ଦବ ଯିଏ ଯିଏ ହାତ ଟେକିଛ। ହେ ଦେଖିଲ, ପଇସା ଦେବ ବୋଲି ତାকে ରଖିଦେଲେ। ହେଲେ ବାପ, ତମେ ଦେଖିବ।
ବୋଇଲେ ଭାଇ, ଦେବାକୁ ମରିବାକୁ ସମସ୍ତିଙ୍କର ଲୋଭ।
ଭୟ।
ନା ନାଇଁ, ଦେବାକୁ ମରିବାକୁ ସମସ୍ତିଙ୍କର ଲୋଭ।
ମରିବାକୁ।
ହେଲେ ଆମର ପିଲାଣ୍ଡିଆ ଭାଇ ଗୁଡାକ ବିସ୍ତାପ ହଉଥିବେ, ମତେ କହିଲା ଦେବି ବୋଲିକିରି କାହିଁକି ଦେଲାନି?
ଦେଲାନି।
ପଇସା ପତ୍ର ବାପା ମା କିଏ ନ ଦେଲେ।
15 ଦିନ। 15 ଦିନ ହେଲା ଦେବି ଦେବି ବୋଲୁଛି, ଦଉନି।
15 ଦିନ ହେଲା ଦେବି ବୋଲୁଛି, ପଇସାଟେ ଦଉନି। ଏମାନେ ମୋବାଇଲ ସବୁ ଏବେ ତ ଦୁନିଆ ଯାକକୁ ପାଗଳ କରିଦେଇଛି।
ହେଲେ ଯେତେବେଳେ ନାରଦ କହିଦେଲେ, ଦେବତା ମାନେ ଶୁଣି ଆଜ୍ଞା ଆଶ୍ଚମ୍ବିତ ହେଲେ ଦେଖ ସର୍ବେ ଦେବଗଣ।
ଭାଇ, ଟିକେ ରୁହ ହେ ବେନ୍ଦା। ଯାଇ ବାବା ମଥୁରା କଟକେ ପ୍ରବେଶ ହୋଇଲେ। ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ, ଡେରି କରନ, ଆହୁରି ପଳାଇ ଗଲେଣି ବ୍ରହ୍ମାଙ୍କ ନନ୍ଦନ।
ହେ ବିଜ୍ଞାନ ଜନ ତେରନ୍ତୁ ଶ୍ରବଣ, ସେଦିନ ଯାହା ହୋଇଲା ମାତ୍ର ବିବରଣ। ଯେତେବେଳେ ମଥୁରାକୁ କଲା ଗମନ, ଭାଇରେ ପ୍ରଭାତ କାଳ ଦେଖ ଯେ ଯାଇଛି ହୋଇଣ।
ଏଇଆ।
ଦେବକୀ ସ୍ନାନ ଶୌଚ ଦେଇଛି ସାରି, ସୂର୍ଯ୍ୟକୁ ଜଳାଞ୍ଜଳି ଦେଉଛି ସୁନ୍ଦରୀ। ଏ ସମୟ ଗଲେ ବ୍ରହ୍ମାଙ୍କ ନନ୍ଦନ, ଆଜ୍ଞା ଦେଖି ଦେବକୀ ତାହାଙ୍କୁ ହୋଇଗଲେ ମାନ୍ୟ।
ହଉ ହଉ।
ଯେତେବେଳେ ମାନ୍ୟ ଦେବକୀ ହୋଇଲେ, ଆଜ୍ଞା କଲ୍ୟାଣ ନ କରି ପଛେ ତିନି ପାଦ ଗଲେ।
ହେଲେ ଆଜ୍ଞା, ଯେତେବେଳେ ଗୋଟେ ବ୍ରାହ୍ମଣର ପାଦ ତଳେ କୌଣସି ନାରୀ ହଉ କି ପୁରୁଷ ହଉ ପ୍ରଣାମ କରିବ, ବ୍ରାହ୍ମଣ ମାନଙ୍କର ଧର୍ମ ହଉଛି ଆଶୀର୍ବାଦ କରିବାଟା। ମାତ୍ର ସେଦିନ ନାରଦ ମୁନି ତାଙ୍କୁ ଆଶୀର୍ବାଦ ନ କରି ତିନି ପାଦ ପଛକୁ ଘୁଞ୍ଚିଗଲେ।
ସେଦିନ ଦେବକୀ ପଚାରୁଛି କଣ ବୋଲି?
କଣ?
ଆହେ ତପଚାରୀ ଶୁଣ କହିବା କଥାକୁ ଏ ବିସ୍ତାରି, ଆହେ
ତପଚାରୀ କହିବା କଥାକୁ ଯେ ବିସ୍ତାରି, ଆହେ ତପଚାରୀ।
ଶୁଣ ଆ ଜାତିରେ ତୁମ୍ଭେ ଯେ ମୁନିବର, ପାଦେ କଲି ମୁଁ ଜୁହାର।
ପ୍ରକୃତ ତୁମ୍ଭେ ବ୍ରହ୍ମା କୁମର, ତୁମ୍ଭ ପାଦେ କଲି ମୁଁ ଜୁହାର।
କଲ୍ୟାଣ ନ କରି ଆହେ ତ ପଚାରି।
କଲ୍ୟାଣ ନ କରି ଆହେ ପଚାରି, କିମ୍ପା ତୁମ୍ଭେ ପଛ ଘୁଞ୍ଚା ଦେଲ ଆହେ ମୁନିବର। କହିଲେ, ହେ ମୁନୀଶ, ଆପଣ ହଉଛନ୍ତି ନୈଷ୍ଠିକ ବ୍ରାହ୍ମଣ, ବ୍ରହ୍ମପୁତ୍ର ବ୍ରହ୍ମର୍ଷି ନାରଦ। ଆପଣ ମତେ କାହିଁକି ଆଶୀର୍ବାଦ କଲେ ନାହିଁ?
ଦେବକୀ, ତୁମର ପୂର୍ବ କଥା ମନେ ପକ।
ହଁ। ପୂର୍ବ
ଯେତେବେଳେ ବନ୍ଦୀ ଘରେ ରହିଥିଲ ଯାଇ, ତୁମର ଭାଇ କଂସ ରଖିଲା ବନ୍ଦୀ ଘରେ ନେଇ।
ଆଚ୍ଛା।
ଛଅଟି ଗର୍ଭ ତୁମ୍ଭ ଭାଇ ନାଶ କଲା। ସପ୍ତମ ଗର୍ଭ ତୋର ହରଣ ଯେ ହେଲା। ଅଷ୍ଟମ ଗର୍ଭରେ ଯେବେ ରହିଲା ନନ୍ଦନ, ସତ୍ୟ କଲୁ ଜଳ ଧରି ଦଶ ଦିଗକୁ ଚାହିଁଣ।
ଆଚ୍ଛା।
ଯେବେ ଇଏ ଗର୍ଭର ପୁତ୍ର ମୋର ଜୀବ ରହି, ଇଏ ଗର୍ଭର ପୁତ୍ର ଯେବେ ମୋର ଜୀବ ରହି, ମୁଁ ପ୍ରୟାଗ ତୀର୍ଥରେ ଯାଗ କରିବି ଯେ ଯାଇ। ଦଶ ଦିଗପାଳକୁ ସାକ୍ଷୀ ରଖି କହି, ଆଜି ପାଶରି ଦେଲୁ କି ପାଲୋ ଦେବକୀ ଦେଇ।
ହଇଲ ତୋର ପୁତ୍ର ପରା ସେ ନାରାୟଣ ପ୍ରଭୁ ଭଗବାନ, 120 ବରଷ ଗଲାଣି ହୋଇଣ। ମନରୁ ଯେ ତୋହର ଭୁଲିଲୁ ନାରୀବର, କାହିଁକି ପାଶରିଲ ଦେଲୁ ତୋ ହୃଦୟର। ଆଲୋ ଯଦି ତୁ ନ କରିବୁ ଏବେ ଜାଗ ଗୋଟି, ସେଇ କୃଷ୍ଣଚନ୍ଦ୍ର ଉପରେ ପଡ଼ିବ ବିପତ୍ତି, ପଡ଼ିବ ବଜ୍ର, ଆହୁରି ମୃତ୍ୟୁ ହୋଇବ, କେହି ତ ରଖି ନ ପାରିବେ ଭାବ। ଯେତେବେଳେ ନାରଦ ଭୟ ଦେଖାଇ ଆଜ୍ଞା ଦେବକୀ ମାତା ନିକଟେ ଦେଲେ କହି,
କାନ୍ଦିଲା ଝିଅ ଦେଖ ବିକଳ ଯେ ହୋଇ, ଆହେ ବାବୁ ମାନେ ହରିବଂଶ ବହି ବୋଇଲା ହେ ତ ପଚାରି ଶୁଣ ମନ ଦେଇ।
ହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯଦି ଗୋଟେ ମା ଆଗରେ କିଏ କହିଦବ ତୋ ପୁଅ ଆଉ 15 ଦିନ ଗଲେ ମରିବ, ସେ ମା ଧୈର୍ଯ୍ୟ ଧରି ବଞ୍ଚି ପାରିବ କି ଆଜ୍ଞା?
ରହିପାରିବନି।
କାହିଁକି ନା ବାପା ଆଉ ମା ଭିତରେ ବହୁତ ଫରକ।
ଆଚ୍ଛା ଆଚ୍ଛା।
ବାପା କେତେ ହେଲେ ଯୋଗ୍ୟ ହେଲେ ବାପା ଋଣ କେତେ କେତେ ସୁଝି, ମା ଋଣକୁ କୋ ପୁଅ ନ ପାରନ୍ତି ବୁଝି। ଏଣୁକରି ଆମର ପରଶୁରାମ ପୁରାଣରେ ଅର୍ଜୁନ ବାରିକ କବି ପ୍ରମାଣ ଦେଲେ।
କଣ ବୋଲି?
ଯେ ମା କଣ ଆମ ପାଇଁ ଆଜ୍ଞା ଲକ୍ଷ୍ୟ କରନ୍ତୁ।
ହଁ ହଁ ହଁ
ସେ କଣ କହିଲେ ଆଜ୍ଞା? ନାରଦଙ୍କ କଥା ଯେବେ ଶୁଣିଦେଲେ, ଶୁଣିଦେଲେ କର୍ଣ୍ଣରେ ସେ ଦେବକୀ ମାତ, କପାଳ ମଧ୍ୟେ ନେଇଦେଲେ ହସ୍ତ, ବସି ପଡ଼ିଲେ ଶୁଣ ମୋ ବିଦୁଷ।
ପଣ୍ଡିତ ମଣ୍ଡଳୀ ମୋର ଡେରନ୍ତୁ ଶ୍ରବଣ, ଏ ସମୟ ଯାହା ହେଲା ମାତ୍ର ବିବରଣ।
ଆଚ୍ଛା।
ସେଦିନ ବାବା ପିତା ଉଗ୍ରସେନ ଆସିଲେ ମାତ୍ର ଝିଅଙ୍କର ସ୍ଥାନ।
ମାତ୍ର କୃଷ୍ଣ ହଳଧର ଏବେ ନିଭାଇ, ପ୍ରଭାତ କାଳେ ଗଲେଣି ପଳାଇ। ମାଙ୍କ ନିକଟରେ ପ୍ରବେଶ ସେ ଶ୍ରଦ୍ଧାରେ।
ଆଚ୍ଛା।
ପଚାରିଲେ ମାଙ୍କୁ ଦେଖିଣ ସମ୍ମୁଖରେ, ବୋଇଲେ ମାଗୋ କି ପାଇଁ ଦୁଃଖ, ଶୁଖି ଯାଇଅଛି ତୁମ୍ଭର ଚନ୍ଦ୍ରମା ମୁଖ।
ସେଦିନ ଦେବକୀ ମା କହୁଛନ୍ତି ଆଜ୍ଞା କୃଷ୍ଣ ବଳରାମକୁ କଣ ବୋଲି?
କଣ?
ନୟନ ଶଙ୍ଖାଳି ଧନରେ ମୋର ଗଳାର ହାର, ମୋର ଗଳାର ହାର, ଯାହାକି ହୋଇଲା ପୁତ୍ରରେ ଆଜ ପ୍ରଭାତ କାଳ, ଆଜ ପ୍ରଭାତ କାଳ।
ଆସିଥିଲେ ବ୍ରହ୍ମାନନ୍ଦନ, ସେ ଯେ ନାରଦ ଋଷି, ସେଉ ନାରଦ ଋଷି, ପୂର୍ବ କଥା ମାନ କହିଲେ ମୋର ସମ୍ମୁଖେ ହସି, ମୋର ନିକଟେ ହସି। କହିଲେ, ବାପରେ, ବ୍ରହ୍ମାଙ୍କ ପୁଅ ନାରଦ ମହାଋଷି ଆସିଥିଲେ ସକାଳୁ ପ୍ରଭାତ କାଳରେ।
ଆଚ୍ଛା।
ପୂର୍ବେ ମୁଁ ସତ୍ୟ କରିଥିବା କଥାଟାକୁ ମତେ ଦର୍ଶେଇ ଦେଲେ। ଏଣୁ ମୁଁ ଭୁଲିଥିଲି ମନରୁ, ଶୁଣରେ ନନ୍ଦନ।
ଆହା।
ଯେବେ 5 ମାସ ହୋଇଥିଲା 15 ଦିନ, ମୋର ଗର୍ଭରେ ତୁ ହିଁ ଥିଲୁ ରହି।
ଠିକ। ପଟ ପଟ।
ଆରେ ବନ୍ଦୀ ଘରେ ଜଳ ଧରି ସତ୍ୟ କରିଥିଲି ମୁହିଁ। ସେ କଥା କହିଦେଲେ ମୁନୀଶ, ଏଣୁ କରି ମୁଁ ଭାବୁଅଛି କରିବି କିସ।
ଆଗ ଶୁଣ ମୋ ଦେଇ କରି ଚିତ୍ତ, ନାରଦର କଥାରେ ନ ହୁଅ ଭୟଭୀତ। ଏ କଥାଟା ପାଇଁ କି ପା ଭାବୁଅଛ ମତ? ଦୁଇ ଦୁଇଟା ମା ରାଜା ଯେ ଅଛନ୍ତି, କି ପାଇଁ ଭୟ କରୁ ମା ଦିଅ କହିଟି।
ଏ ଆଜ୍ଞା, କୃଷ୍ଣ ବଳରାମ ଦେବକୀ କଥା ବେଳେ ରାଜା ଉଗ୍ରସେନ ପ୍ରବେଶ ସେହି କାଳେ।
ଆଚ୍ଛା।
ପଚାରୁଛନ୍ତି ବାଣୀ ଝିଅକୁ ଚାହିଁ ପୁଣି, କହଲୋ ଝିଅ, କିସ ମନେ ଦୁଃଖ ହେଲାଣି?
ଆଚ୍ଛା।
ଆଜ୍ଞା, ସକଳ କଥା ସେଦିନ କହିଲେ ଦେବକୀ। ବୋଇଲେ, ପୂର୍ବେ ସତ୍ୟ କରିଥିଲି, ଶୁଣ ବାପା ଏଇଠି, କରିବି ବୋଲି ପ୍ରବାସ କ୍ଷେତ୍ରେ ଯଜ୍ଞ।
ହଉ ବା।
ସେ କଥା ଗୋଟି ମନେ ନଥିଲା ହେବ।
ଏ କଥା ଶୁଣିଲେ ରାଜା ଉଗ୍ରସେନ, ଝିଅକୁ କହିଦେଲେ ମାତ୍ର ଯେ ସେଦିନ। ବୋଇଲା ଲୋ ଝିଅ, ଦୁଃଖ କରୁ ଯେ କି ପାଇଁ, ଯାଗ କରିଦେବି ଆଜ ତୋ ପୁତ୍ର ପାଇଁ। ବାବୁ ମାନେ ମଣ୍ଡାର ଦୁଇ ଯେ ମାତ୍ର କର୍ଣ୍ଣ, କହନ୍ତି ରାଜା ଦେଖ ଏବେ ଯେ ଉଗ୍ରସେନ। ବୋଇଲେ ଭୟ ଝିଅ ନ କର ଆଜ ତୁହି, ନିଶ୍ଚୟ ଯାଗ କରି ଦେବା ଯେ ଆଜ ନେଇ। ଆଜ୍ଞା, ଲକ୍ଷ୍ୟ କରନ୍ତୁ। ଯେତେବେଳେ ରାଜା ଉଗ୍ରସେନ କୃଷ୍ଣ ଆଉ ହଳଧର ମାଙ୍କୁ ସାନ୍ତ୍ୱନା ଦେଇଛନ୍ତି, କୃଷ୍ଣ ଚିନ୍ତା କଲେ ଯାଗଟି କେମିତି ହବ ଯେ ଆଗେ ଯୋଗ ଲଗ୍ନ ତିଥି ବାହାର କଲେ ତାପରେ ଯୋଗ କଥା ହବ।
ହେଲେ କହିଲେ, ଉଗ୍ରସେନ କହିଲେ କୃଷ୍ଣଙ୍କୁ, ବୋଇଲେ ବାପ ଧନ, ତୁମର କୂଳଗୁରୁ ହଉଛନ୍ତି ଗାଗ୍ରବ ମହାଋଷି।
କଣ କଣ?
ତୁମର କୂଳର ପୁରୋହିତ ହେଲେ ଗାଗ୍ରବ ମହାମୁନି।
ଓହୋ, ତାଙ୍କର କୂଳ ପୁରୋହିତ ଝିଅ।
ହଁ।
ତମର କୂଳ ପୁରୋହିତ ଅଛନ୍ତି ନା ନାଇଁ?
ହଁ।
ଅଛନ୍ତି।
ତାଙ୍କର ଚିଣ୍ଟୁ ପାଢୀ ବାବୁ ଅଛନ୍ତି କୂଳ ପୁରୋହିତ।
ତାଙ୍କର ନାଇଁ?
ଆଉ କଣ?
ହେଲେ କୃଷ୍ଣ ସେଦିନ ବିଚାର କଲେ କଣ ବୋଲି ଆଜ୍ଞା, ଗାଗର୍ଭ ଋଷିକୁ ଦେଖ ଚିନ୍ତା କଲେ ମନ। ଏ କଥା ଜାଣିଲେ ଦେଖ ବ୍ରହ୍ମା।
ଏ ପଣ୍ଡିତା ମଣ୍ଡାଳୀ ମଣ୍ଡିତ ହୋଇ ଡେରନ୍ତୁ କର୍ଣ୍ଣ, ହେ ସର୍ବେ ଡେରନ୍ତୁ କର୍ଣ୍ଣ, ହେତୁ ଅନ୍ତେ ଯା ଦେବା କହିଣ, ଦେବା କହିଣ।
ଆରେ ଗାଗର୍ଭ ଋଷିକୁ ଚିନ୍ତା କରିଲେ, ଚିନ୍ତା କରିଲେ, ଏହି କଥା ବ୍ରହ୍ମା ପୁଅ ନିଜେ ଜାଣିଲେ, ନିଜେ ଜାଣିଲେ।
ଚିନ୍ତିବା ମାତ୍ରକେ ଆସିଲେ ଦେଖ ଗାଗରବ ଋଷି, ହେ ଦେଖ ଗାଗରବ ଋଷି। ଦେଖି କୃଷ୍ଣ ବଳରାମ ସହିତେ ନମସ୍ତ ହୁଅନ୍ତି।
ଆରେ କହନ୍ତି ମୁନିବ ତାଙ୍କୁ ବୁଝାଇ, ତାଙ୍କୁ ବୁଝାଇ, କିପା ଚିନ୍ତା କଲ କୁହନ୍ତୁ ତୁମ୍ଭେ କଳା କହ୍ନାଇ।
ସେଦିନ ଗାର୍ଗବ ମହାମୁନି ପଚାରିଲେ ଭଗବାନ କୃଷ୍ଣଙ୍କୁ, କହିଲେ ମତେ କାହିଁକି ତୁମେ ଚିନ୍ତା କଲ?
ହଁ। ଆଚ୍ଛା।
ଆଜ୍ଞା, ସବୁ କଥା ଯାକ କହିଦେଲେ ପ୍ରଭୁ ହରି।
ହଁ।
ମନ ମଧ୍ୟେ ବ୍ରହ୍ମାପୁତ୍ର ତହୁଁ ଚିନ୍ତା କରି ଯୋଗ ଲଗ୍ନ ତିଥି ବାର ସ୍ଥିର କଲେ।
ହଁ।
ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ଆହୁରି ହୋଇଥିବ। ପୁଣି ଦେଖ ସୋମବାର ଅନୁକୂଳ ଯଜ୍ଞ ଗୋଟି ହୋଇବ ତୁମ୍ଭର।
ଆଚ୍ଛା।
ହେଲେ ସବୁ କଥା ଯାକ ଶୁଣିଲେ ଭଗବାନ, ଭାବନା କଲେ ତାହାଙ୍କର ମନ।
ଓହୋ।
ମାତ୍ରକ ଯଜ୍ଞ ସିନାଟି ହେବ, ଏ ତିନି ପୁର ଲୋକଙ୍କୁ କେ ନିମନ୍ତ୍ରଣ ଦବ?
ଆଚ୍ଛା।
ଆହେ ବାବୁ ମାନେ, ଶୁଣନ୍ତୁ ମନ ଦେଇ।
ଠିକି।
ଏତେ ବୋଲି ବିଚାର କରିଲେ କାଳିଆ କହ୍ନାଇ।
ଠିକି ଠିକି।
ବ୍ରହ୍ମାଙ୍କର ପୁଅ ନାରଦ ଋଷି,
ଏଇ ଦଇବ।
ତାଙ୍କୁ ଚିନ୍ତା କଲେ ପ୍ରଭୁ ହସି ହସି।
ହଁ।
ଜାଣିଲେ ମୁନିବର ଯଶବନ୍ତୀ ପୁରର।
ଆଇଲା ରେ ପୁଅ ପାଇକ।
ସେଦିନ ଭାବିଲେ ମନେ ପଣ୍ଡିତ ପ୍ରବର।
ହଁ।
ଆଜ୍ଞା, ନାରଦ ମୁନି ଯେବେ ମଥୁରାକୁ ଗଲେ, ଦେଖି କୃଷ୍ଣ ହଳଧର ନମସ୍କାର କଲେ।
ହଁ। ଆଚ୍ଛା।
ଠିକି।
ବୋଇଲେ ମୁନିବର ସେଦିନ, ଆହେ ଶ୍ରୀପତି, କାହିଁକି ତୁମ୍ଭେ ମତେ ଚିନ୍ତା କରିଲ କୁହଟି?
ଆଚ୍ଛା। କଣ?
ହଁ।
ସେ କାଳେ କହୁଛନ୍ତି ପ୍ରଭୁ ମୁରଲୀଧର,
ହଁ।
ଯଜ୍ଞ ଗୋଟିକ ହୋଇବ ଏ ମଥୁରାପୁରର ପ୍ରଭାସ କ୍ଷେତ୍ରେ ଆହୁରି ଯଜ୍ଞ ହୋଇବ।
ହଁ।
ହଁ।
ତିନି ପୁର ଲୋକଙ୍କୁ ତୁମେ ନିମନ୍ତ୍ରଣ ଦବ।
ଏ କଥା ଶୁଣି ବାବୁ ବ୍ରହ୍ମାଙ୍କ ନନ୍ଦନ, ଆନନ୍ଦ ହେଲାଣି ତାଙ୍କ ପଞ୍ଚମନ।
ହଁ। ହେଇ।
ବୋଇଲା ହରି, କୁହ ବିସ୍ତାରୀ, ଆଜ ନିମନ୍ତ୍ରଣ ପତ୍ର ଦେବି ତୁମ ଆଗରି। ଏ କଥା ଶୁଣିଲେ ପ୍ରଭୁ ଚକା ନୟନ, ଧରିଲେ ଲେଖନ ବାବୁ ହସ୍ତରେ ସେଦିନ, ଲେଖିଦେଲେ ପତ୍ର ପ୍ରଭୁ ନାରାୟଣ।
ହେଇ। ହଁ।
କହିଲେ ଶୁଣ ତୁମ୍ଭେ ଆହେ ନାରଦ ତପୋଧନ।
ହେ ପଣ୍ଡିତ ଜନ, ଡେରନ୍ତୁ ଶ୍ରୁତି, ସକଳ କଥା କହିଲେ ଦାଶରଥି।
ଆହା।
ବୋଇଲେ ନିମନ୍ତ୍ରଣ ପତ୍ରକୁ ନେବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁରେ ଦେବ।
ଠିକ।
ଯେତେବେଳେ ନିମନ୍ତ୍ରଣ ବଢାଇଲେ ହରି, ଭାବିଲେ ନାରଦ ମୁନି ମୁଁ ଯିବି ବାହାରି।
ଆହା।
ନିକଟରେ ମାତା ଦେବକୀ ଦେଖ ସେ ଥିଲେ।
ଆହା।
ନାରଦ ମୁନିଙ୍କୁ ତହୁଁ କହିଲେ, ବୋଇଲେ ଶୁଣ ବ୍ରହ୍ମାଙ୍କ କୁମର, ଏ ନିମନ୍ତ୍ରଣ ପତ୍ର ଦେବ ତୁମ୍ଭେ ତିନି ପୁର,
କଣ ବୋଲି?
ହଁ।
ମାତ୍ର ଗୋପ ପୁରକୁ ଦେବ ତ ନାହିଁ।
ଆହା।
ଏ କଥା ଦେବକୀ ମାତା ଦେଲେ କହି।
କଣ ପାଇଁ, କଣ ପାଇଁ?
ହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ।
ହଁ।
ସେ କହିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତମେ ଯୁଆଡେ ଦଉଛ ଦିଅ, କିନ୍ତୁ ଗୋପପୁରକୁ ନିମନ୍ତ୍ରଣ ଦବନି।
ଆଚ୍ଛା। କଣ ପାଇଁ ମା?
ଏହେ ତମେ ଚକୁଳି ଖାଇବା ଲୋକ ବିନ୍ଧ ଗଣିବାକୁ କି ଲୋଡ଼ା?
ଆଚ୍ଛା ଆଚ୍ଛା।
ତମେ ତ ପିଠା ଖାଇବ, କେତେଟା କଣା ଅଛି ସେ ପିଠାରେ କାହିଁକି ତମେ ଗଣୁଛ?
ଆଜ୍ଞା ଲକ୍ଷ୍ୟ କର, ଯେତେବେଳେ ଦେବକୀ କଥା ଏପରି କହିଛନ୍ତି, ନାରଦ ସେଦିନ ନିମନ୍ତ୍ରଣ ପତ୍ର ଧରି ଯାଉଛନ୍ତି। ଏ ଶୁଣିବେ ମୋ ବିଜ୍ଞ ଜନ ଆନନ୍ଦିତ ହୋଇ,
ଆନନ୍ଦିତ ହୋଇ
ନିମନ୍ତ୍ରଣ ପତ୍ର ଧରି ବ୍ରହ୍ମାଙ୍କ ତନଇ
କରିଲେ ସେ ଗମନ। ଶୁଣ ଏ ସୁଜ୍ଞଜନ, ପ୍ରଥମରେ ଦେଖ ସ୍ୱର୍ଗ ଭୁବନକୁ ଗଲେ, ସ୍ୱର୍ଗପୁରେ ଗଲେ, ଇନ୍ଦ୍ର ଦେବତାଙ୍କୁ ନିମନ୍ତ୍ରଣ ପତ୍ର ଦେଲେ।
ଏ ଶୁଣ, ଏ ଶୁଣ, ଏ ଶୁଣ ଦେଇ ମନ, ବୁଝାଇ କହିବା ହରି ବଂଶର କାରଣ।
ତା ଦନ୍ତେ ଲୁଣ ମାନି ଯେ ଚଳଇ ହେ, ମାନି ଯେ ଚଳଇ, ରୋଗ ବୈରାଗ୍ୟ ତାକୁ ଦେଖିଲେ ଡରଇ। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ ହେ, ଶୁଣ ଦେଇ ମନ, ବୁଝାଇ କହିବା ଏ ହରିବଂଶ ପୁରାଣ। ହେଲେ ଆଜ୍ଞା,
ସୁରପୁରରେ ଯାଇ ନିମନ୍ତ୍ରଣ ଦେଇ
ବ୍ରହ୍ମାଙ୍କର ପୁଅ ନିମନ୍ତ୍ରଣ ଦେବାକୁ ବୁଲୁଛନ୍ତି। ଦେବକୀ କହିବା କଥା ଶୁଣିକିରି ପଳେଇଲେ। ଏପଟେ ଭଗବାନ ବିଶ୍ୱକର୍ମାଙ୍କୁ ଡାକି ସେଇ ପ୍ରଭାସ କ୍ଷେତ୍ର ଅର୍କ ତୀର୍ଥରେ ଯଜ୍ଞ ନିମନ୍ତେ ଆୟୋଜନ ତିଆର କଲେ।
ପ୍ରୟାଗ ତୀର୍ଥ।
ଆଜ୍ଞା, ଦେବତା ଶିଳ୍ପୀ ପୁଣି ହେ ଅଟଇ ଧୁରନ୍ଧର, କ୍ଷଣକ ନିମିଷେ ପୁଣି କରିଲେ ତୟାର। ଚାରିପୁରେ ଚାରି ଦ୍ୱାର ଦେଖ ରଖିଦେଲେ।
ଠିକ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କରିଲେ।
ହେଲା।
ଚାରି ଗୋଟି ଦ୍ୱାର ପୁଣି ରଖିଲେ ସତ୍ୱରେ। ତିନି ପୁର ଲୋକ ଯେମିତି ରହିବେ ସେଠାରେ।
ହେଲା ହେଲା।
ନାଗ ଆଉ ଦେବ ଏବଂ ରୁଦ୍ର ଲୋକ ସହିତରେ ମୁନି ଯେତେ ସବୁ ବ୍ରାହ୍ମଣ ମାନେ ମଧ୍ୟ ରହିବେ।
ହେଲା ହେଲା।
ହେଲେ ଆଜ୍ଞା, ନାରଦ ମୁନି ବୁଲି ବୁଲି ଯାଇକିରି ଆଜ୍ଞା ପ୍ରଥମରେ ଇନ୍ଦ୍ର ଦେବତାଙ୍କର ସଭାରେ ଗୋଟେ ନିମନ୍ତ୍ରଣ ଦେଇଛନ୍ତି।
ଦେଇଛନ୍ତି।
ତାପରେ ମର୍ତ୍ତ୍ୟପୁରରେ ଆସିଲେ, ଯେତେ ରାଜା ମାନେ ଥିଲେ ନିମନ୍ତ୍ରଣ ଦେଲେ।
ତାପରେ ପାତାଳକୁ ଗମନ କଲେ।
ପାତାଳପୁରରେ ନାଗରାଜା ବାସୁକୀକୁ ଦେଇଦେଲେ।
ତାପରେ କଣ କଲେ?
ବିଚାର କଲେ, ମୁଁ ସିନା ସମସ୍ତଙ୍କୁ ନିମନ୍ତ୍ରଣ ଦେଲି,
କିନ୍ତୁ ଗୋପପୁରକୁ ଦେଇନି।
ଦେବକୀ ମତେ ନିମନ୍ତ୍ରଣ ଦେବାକୁ ମନା କରିଛି। ମୁଁ ନିମନ୍ତ୍ରଣ ନ ଦେଇକିରି ଏ କଥାଟା ଯାଇକିରି ଟିକେ ତୁଣ୍ଡରେ କହିଦେବି।
କହିଦେବି।
ଯଦି ଦେବକୀ ନ ଆସିବ, ଯସୋଦା ଦେବକୀଙ୍କର କଳି ନ ହେଲେ କୃଷ୍ଣ କେମିତି ବାତ୍ସଲ୍ୟ ରୂପ ହେବେ, ଆମେ ଆଉ ଦେଖିବୁ କେମିତି?
ହେଲେ
ଆଉ ଦେଖିଲେ ସିନା ସମସ୍ତଙ୍କର ପାପ କ୍ଷୟ ହବ, ଇନ୍ଦ୍ରଙ୍କର ବ୍ୟାଧି ଯିବ।
ହେଲେ ନାରଦ ଏତିକି ବିଚାର କରି ଆଜ୍ଞା ସେଦିନ ଗୋପପୁରକୁ ଯାଉଛନ୍ତି। ହଇ କିଏ ଶୁଣି ବଟି ମନ ଦେଇ, ହଇ କିଏ ଶୁଣି ବଟି ମନ ଦେଇ, ନାରଦ ସେଦିନ ଗଲେ ପଳାଇ ଯେ ଗୋପପୁରେ ବାବା ଧାଇ।
ଏ ଶୁକୁଲା ନଡ଼ିଆ କତା, ହଇକେ ଶୁକୁଲା ନଡ଼ିଆ କତା, ଦଇବ ଯାକୁ ଦବ କେଲା ଘଇତା, ସେ ଥିଲେ ହବ କଥା।
ହଇଲ ଆଖୁର ଉପରେ ଗଜ, ହଇଲ ଆଖୁର ଉପରେ ଗଜ, ଆଘର ଲେଖାରେ ତୁ ଶଳା ଭାଉଜ କାହିଁକି କରୁଛୁ ନାଜ?
ଇ ହେଉ ପଣ୍ଡିତ ମଣ୍ଡଳୀ ଶୁଣ, ହଇ କିଏ ପଣ୍ଡିତ ମଣ୍ଡଳୀ ଶୁଣ, ସେଦିନ ଗଲେ ନାରଦ ବ୍ରାହ୍ମଣ ହେ ମଥୁରା, ଇଏ ଯୋଗ ଦେଖ ସେ ଗୋପ ଭୁବନ। ହେଲେ ନାରଦ ମୁନି ଯାଇକିରି ସିଧା ଆଜ୍ଞା ପ୍ରବେଶ ହେଇଗଲେ ଗୋପପୁରରେ।
ଗୋପପୁରରେ।
ହେଲେ ସମାନେ ପ୍ରଭାତ କାଳରେ ଯଶୋଦା କଣ କରିଛନ୍ତି ନା ଦଧି ମନ୍ଥନ କରିବା ସମୟରେ ନାରଦ ଯାଇକିରି ତାଙ୍କର ସେଇ ମନ୍ଦିରରେ ଉପସ୍ଥିତ।
ଯେତେବେଳେ ନାରଦ ଉପସ୍ଥିତ ହେଇଛନ୍ତି ଆଜ୍ଞା, ଯେ ଯଶୋଦା ଧୀରେ ଧୀରେ କରିଲେ ଗମନ, ନାରଦ ପାଦରେ ବାବା ହୋଇଲେ ପ୍ରଣାମ। ବୋଇଲେ ହେ ତପଚାରୀ ଶୁଣ ଦେଇ ଚିତ୍ତ, ଦେଉଛି ଆସନ ଏବେ ବସନ୍ତୁ ଯେ ସତ। ନାରଦକୁ ଗୋଟିଏ ଆସନ ଦେଇ ବସେଇ ଦେଲେ। ଯଶୋଦା ବୋଇଲେ, ମହର୍ଷି, ଦେଖିଛ କି ମୋର କୃଷ୍ଣଚନ୍ଦ୍ରକୁ?
ଆଚ୍ଛା,
ମୋ କାଳିଆ କାହ୍ନୁ ଭଲ ଅଛି କି?
ହଁ।
ଆପଣ ତ ତିନି ପୁର ବୁଲୁଛନ୍ତି।
ଆଚ୍ଛା।
ଭଲ ମନ୍ଦ ଦେଖିଛ, କୁହନ୍ତୁ ଟିକେ।
ହେ ନାରଦ କହିଲେ, ଯଶୋଦା, ଆଲୋ କୃଷ୍ଣ କୃଷ୍ଣ ବୋଲିକିରି ତୁ ପାଗଳ ହେଇଯିବୁ।
ଓ କଣ ପାଇଁ?
ମାତ୍ର ଯୋଉ କୃଷ୍ଣଙ୍କୁ ତୁ ଏତେ ପ୍ରେମ କରୁଛୁ, ସେ କୃଷ୍ଣ ଆଉ ତତେ ମନେ ରଖିନି।
ମୋ କାଳିଆ କାହ୍ନୁ କେବେ ଭୁଲିବ ନାହିଁ।
ନାହିଁ, କାହିଁକି ନା ନଦୀ ଶୁଖିଗଲେ ଆଉ କିସ ହେବ ନା, ସ୍ତନ ଶୁଖିଲେ କି ଆଉ ମନେ ପଡେ ମା? କହିଲ, ଯେତେ ଦିନ କ୍ଷୀର ଖାଉଥିଲା କହ୍ନାଇ, ମା ବୋଲି ସିନା ମନେ ରଖିଥିଲା ସେହି।
ହଉ ହଉ।
ଏବେ ତୋର ତୁମର ଦେଖ ମଥୁରାପୁର, ଏଡ଼େ ବଡ ଜାଗ ପୁଣି କରୁଛି ଦାମୋଦର।
ହେଲା।
ଆହେ ବାବୁ ମାନେ ଶୁଣ ଡେରିଣ ଶ୍ରୁତି, ବୋଇଲେ ତିନି ପୁର ଲୋକକୁ ନିମନ୍ତ୍ରଣ ଦେଇଛି, କିନ୍ତୁ ଗୋପ ଭୁବନେ ସେହି ହେଲ ନିମନ୍ତ୍ରଣ ପତ୍ର ତ ଦେଲା ନାହିଁ। କିନ୍ତୁ ନ ସହିପାରିଲି ମୁଁ ତୋର ଦୁଃଖ, କହିବା ପାଇଁ ଆସିଅଛି ସେ ପ୍ରତ୍ୟକ୍ଷ।
ଏତେବେଳେ ଯଶୋଦା କର୍ଣ୍ଣରେ ଶୁଣିଲେ, ଆରେ ମୋ ପୁଅ ଯଦି ଜାଗ କରୁଛି ବୋଲି ଭାବିଲେ, ବନ୍ଧୁବର୍ଗ ସିନା ନିମନ୍ତ୍ରଣ ସେ ଦେବ, ବାପା ମାକୁ କିଏ ମାତ୍ର ଏବେ ସେହି ଦେବ? ଏତିକି ଭାବିଲେ ମାତ ବାବୁ ଯଶୋଦା ଦେଇ। ଏ ସମୟ ଯାହା ହେଲା ଶୁଣ ବନ୍ଧୁ ଭାଇ। ନନ୍ଦ ରାଜା ସେଦିନ ଆସିଲେଣି ଧାଇ, ସକଳ କଥା ଶୁଣିଲେ ନନ୍ଦ ରାଜା ସେହି। ସୁନ୍ଦର ମେହେକାଳ ଫଳ ତାକୁ ରସିଲେ କି ଖାଇ, ଆରେ ପ୍ରପଞ୍ଚ ପଣିଷ ଦିଶ ସଫଳ ତାର କି ସ୍ୱାଦ ନାହିଁ।
ହଉ, ଏଥର ବର୍ତ୍ତମାନକୁ ଦେଖିପାରିବେ।
କଥା ବା କଥନ ବାବା ଦେଖ ହେଉଛନ୍ତି, ଯଶୋଦା ସ୍ୱାମୀକୁ ଦେଖ ବୁଝାଉଅଛନ୍ତି। ବୋଇଲେ ନାଥ ଶୁଣ ଦେଇ ମନ, ବୋଇଲେ ନାଥ ହେ ଶୁଣ ଦେଇ ମନ, ପ୍ରଭାତରେ ଆସିଥିଲେ ନାରଦ ବ୍ରାହ୍ମଣ। ଆମ୍ଭ ପୁତ୍ର ଜାଗ କରୁଅଛଇ ଯେ ସେଇ, ହେ ନାଥ ଯିବା ଚାଲ ଆମ୍ଭେ ଦୁଇ।
ହଉ।
ଏ କଥାକୁ ଶୁଣିଲେ ଭାଇ ନନ୍ଦ ନୃପତି।
ଆଚ୍ଛା।
ବୋଇଲେ ଶୁଣ ଆଲୋ ଯଶୋଦା ସତୀ।
ଆଜ୍ଞା, କହିଲେ ନନ୍ଦ ରାଜା, ଯଶୋଦା ଶୁଣ।
ହଉ।
କହିଲ, ଯଦି ତିନି ପୁରକୁ ପୁଅ ଦେଲା ନିମନ୍ତ୍ରଣ, ଇଏ ବ୍ରଜପୁରକୁ ନିମନ୍ତ୍ରଣ ନଦେଲା ସେହି ବ୍ରଜପୁର ରାଜା ଦେଖ ମୁଁ ଅଟଇ, ଯଦି ବାପା ହିସାବରେ ଏ ତ ନଦେଲା ନାହିଁ, ମାତ୍ର ରାଜା ବୋଲି ନିମନ୍ତ୍ରଣ ଖଣ୍ଡେ ଥାନ୍ତା ଦେଇ। ଅବରଣ କିମ୍ବା ଯିବା ସେ ନିକଟ। ହେ ବାବୁ ମାନେ ଶୁଣନ୍ତୁ ଡେରି ଚିତ୍ତ।
କହୁଛନ୍ତି ସେଦିନ ମାତ୍ର ଯଶୋଦା ସତୀ, ଏ ଶୁଣ ଶୁଣ ତୁମ୍ଭେ ମୋର ପ୍ରାଣପତି।
ହେଲେ ଭାଇ, ଯଶୋଦାକୁ ନନ୍ଦକୁ ଯଶୋଦା ବୁଝଉଛନ୍ତି।
ହଁ।
ସେପଟେ ଭଗବାନ କୃଷ୍ଣ ଯଜ୍ଞ ଗୋଟିକ ଆରମ୍ଭ କରିକିରି ଗାଗ୍ରବ ମୁନି ମନ୍ତ୍ର ପାଠ କରୁଛନ୍ତି, ଯଜ୍ଞରେ ଆହୁତି ଦଉଛନ୍ତି।
ଜାଗ। କୃଷ୍ଣ କର୍ତ୍ତା ରୂପରେ ବସିଛନ୍ତି।
କୃଷ୍ଣ କର୍ତ୍ତା ରୂପରେ ବସିଛନ୍ତି, ଚାରି ଦ୍ୱାରରେ ଚାରି ଦ୍ୱାରୀ ଜଗିଛନ୍ତି।
ଆଚ୍ଛା।
ଗୋଟେ କଥା ମୋର ମନେ ପଡିଲା।
କଣ?
ଲୋକମାନେ କଥା ପଡିଲେ କହୁଛନ୍ତି ଅବରଣରେ ମଧୁପାତ୍ର। ହେଲେ ଆପଣ ମତେ କଥାଟା କହିବେ, ଅବରଣେ ମଧୁପାତ୍ର କିଏ ସେ ହୋଇଲା? ତେଣୁ କରି କଥାଟା ସଭା କାଳରେ ରହିଲା।
ଆଚ୍ଛା।
ଏ କଥାର ଉତ୍ତର ମତେ କହିବ ବୁଝାଇ, ଅବରଣେ ମଧୁପାତ୍ର କିଏ ଥିଲା ହୋଇ? ଶୁଣିବେ ପଣ୍ଡିତ ମୋର ବସିଣ ସଭାରେ। କହିବ ବୁଝାଇ ଭାଇ ଆଜି ଏହି ଠାରେ।
ବୁଝନ୍ତି ଆଉ ଥରେ କହିଲେ ମାତ ଯଶୋଦା ସତୀ। ସ୍ତ୍ରୀ ମୋହିନୀ ମାତ୍ର ବିଷ୍ଣୁ ମାୟା, ଘନେ ଯେ ସନେ ବାବା ବିଜୁଳି ଛାୟା। ନାରୀର ମାୟାରେ ବାୟା ହେଲେ ସେଇ, ଆଜ୍ଞା ଚାଲ ଯିବା ବୋଲି ସମ୍ମତ କରିଦେଲେ ମାଇ।
ବୋଇଲେ ଯଦି ଯାଗଶାଳେ ଯିବା, ଆଲୋ ବ୍ରଜବାସୀ ସଙ୍ଗତରେ ଆମ୍ଭେ ଯେ ନେବା। ଏ କଥାରେ ଯସୋଦା ସମ୍ମତ ଯେ କଲେ। ନନ୍ଦ ମହାକୁଡ଼ ସେଦିନ କହିଦେଲେ। ଧାଣ୍ଡରା ବାଲା ବାବା ଦେଲେ ଡକାଇ। ବ୍ରଜପୁରେ ଧାଣ୍ଡରା ମାତ୍ର ଦେଲେ ପକାଇ।
ଆଚ୍ଛା।
ସମସ୍ତେ ଜାଣିଲେ ଏ ଗୋପାଳ ଗଣ। ବୋଇଲେ ଯିବାକୁ ହୋଇଲେଣି ମନ ଏବେ ଛନ୍ନ। ହେଲେ ଭାଇ, ଗୋପୀ ଗୋପାଳ ଯେତେବେଳେ ସମସ୍ତେ ଶୁଣିଲେ,
ସେମାନେ ସବୁ ରାତ୍ର ପାଇଲେ ଯିବେ।
ହଁ।
ଏଇଟା ତ ରହିଲା।
ରହିଲା।
ମୁଁ ପଚାରିଛି ଅବରଣରେ ମଧୁପାତ୍ର କୋଉଠେ କିଏ କେତେବେଳେ ହେଲା?
ହଉ।
ବରଣ କରିବା ଲୋକକୁ ସେତିକି ସମ୍ମାନ ମିଳିଲାନି, ଅବରଣରେ କିଏ ମଧୁପାତ୍ର ହେଇଥିଲା?
ଅବରଣରେ କିଏ ମଧୁ?
ଯସୋଦା ରାଣୀ ରାମ ରାତ୍ର ଗୋଟି ଖତ ବିତିଲାଣି।
ଯେତେବେଳେ ପ୍ରଭାତ ବାବାରେ ଗଲାଣି ହୋଇ, ଆରେ ସଜବାଜ ହେଲେ ଗୋପର ଗୋପାଳ ଯେ ଗୋଇ। କିଏ ଖୁଦ ଭଜା, କିଏ ଧରିଲା କୋଳି, ଯିବା ପାଇଁ ସ୍ୱାମୀ କରିଲେଣି ଅଳି। ଏ କଳି କଇ ଠକର ମଙ୍କା ହସ୍ତେ ଧଇଲେ, କିଏ ଖୁଦ ଭଜାକୁ ଗଣ୍ଠୁଲି ବାନ୍ଧିଲେ।
ଠିକ।
ଗୋମାତା ମାନେ ସର୍ବେ ଛାଡ଼ିଲେ ଭମ୍ବାଳି। କୃଷ୍ଣଙ୍କୁ ଦେଖିବା ଚାଲ ଆଜି ବେଗ କରି। ଆହେ ବାବୁ ମାନେ ଶୁଣନ୍ତୁ ଦେଇ ଚିତ୍ତ, ସମସ୍ତେ ଚଳିଲେ ଦେଖରେ ନନ୍ଦ ସହିତ।
ଆଜ୍ଞା, ଗୋବତ୍ସା ସହିତେ ଗୋପାଳ ଗଣ ଆନନ୍ଦିତ ହୋଇ ଅଛନ୍ତି ସର୍ବେ ମନ।
ହେଲା ବା।
ଚଳୁଛନ୍ତି ତ ଧୀରେ ଦେଖ ଯିବା ପଥରେ, ବୁଡୁଛି ବାଲି ପୁଣି ଗଗନ ମାର୍ଗରେ।
ହେଲା।
ଆଜ୍ଞା, ଯେତେବେଳେ ସମସ୍ତେ ପଳାଇ ଗଲେଣି, ମଥୁରା କଟକ ପ୍ରବେଶ ଯେ ଜାଣି।
ହଉ ବା। ହେଲା ହେଲା।
ବିଚାର କଲେ ସେ ନନ୍ଦ ରାଜନ, ଏମାନଙ୍କୁ ଏଠାରେ ଦେବି ରଖାଇଣ।
ଖଣ୍ଡେ ଦୂରେ ଆମ୍ବ ତୋଟାରେ ବାବୁ ରହିଲେ। ପ୍ରଥମରେ ନନ୍ଦ ରାଜା ଆଗେ ଚଳିଲେ। ଯାଗଶାଳେ ବାବୁରେ ହୋଇଲେ ପ୍ରବେଶ। ଅକ୍ରୁର ଜଗିଛନ୍ତି ଦ୍ୱାର ଦେଶ ଅବଶ୍ୟ। ଦକ୍ଷିଣ ଦ୍ୱାରରେ ରାଜା ଯେ ମିଳିଲେ ଭାଇରେ, ସେଦିନ ଅକ୍ରୁର ଦେଖି କର ପତ୍ର ଯୋଡ଼ିଲେ। ବୋଇଲେ ରାଜା ଶୁଣ ଆମ୍ଭର ବିନତି, କାହିଁକି ଆସିଛନ୍ତି ତ ଦିଅ କହିଟି। କହୁଛନ୍ତି ସେଦିନ ଭାଇ ନନ୍ଦ ରାଜନ, ଜାଗ କରୁଛନ୍ତି ମୋର କହ୍ନାଇ ଏ ସ୍ଥାନ।
ନନ୍ଦ ରାଜା କହିଲେ, ଅକ୍ରୁର, ତୁମେ କଣ ବାକ୍ୟ ପଚାରୁଛ ମୁଁ କାହିଁକି ଆସିଛି? ମୋ ପୁଅ କୃଷ୍ଣ ଏଡେ ବଡ ଯଜ୍ଞ କରୁଛି, ମୁଁ ଦେଖିବାକୁ ଆସିଛି, ତୁମେ କହୁଛ କାହିଁକି ଆସିଛ? ସେତେବେଳେ ଅକ୍ରୁର କହିଲେ, ମହାରାଜା, ଆପଣଙ୍କର କଥା ମୁଁ କାଟୁନି, ମନା କରୁନି, କିନ୍ତୁ ଦେବକୀ ମାତାଙ୍କର ଆଦେଶ ହେଇଛି ଯାହାର ହସ୍ତରେ ନିମନ୍ତ୍ରଣ ପତ୍ର ଥିବ, ଯାଗ ଦେଖିବା ପାଇଁ ସିଏ ଭିତରେ ପ୍ରବେଶ କରିବ। ଆପଣ ଯଦି ନିମନ୍ତ୍ରଣ ପତ୍ର ମତେ ଦେଖେଇବେ, ତାହେଲେ ମୁଁ ଆପଣଙ୍କୁ ଛାଡ଼ିବି। ଅକ୍ରୁରକୁ କହିଲେ ନନ୍ଦ, ବୋଇଲେ ତମେ କଣ ପାଗଳ ହେଇଗଲ? ଆରେ ତୁମେ ତ ଭଲ ଭାବରେ ବେଶ ଜାଣିଛ, ଯେତେବେଳେ କଂସ ରାଜା ଗୋଟେ ଚିଠା ଦେଇକିରି ଆପଣଙ୍କୁ ପଠେଇଲା, ସେତେବେଳେ ମୁଁ ତ ଏତେ ଏନୁକାରୀ କରିନଥିଲି, ମୋ ପୁଅ ଦିଟାକୁ ତୁମ ସାଥିରେ ଛାଡ଼ିଥିଲି।
ଆଚ୍ଛା ଆଚ୍ଛା।
ତୁମେ ବର୍ତ୍ତମାନକୁ ମତେ କହୁଛ ନିମନ୍ତ୍ରଣ, ମୁଁ ହଉଛି କୃଷ୍ଣଙ୍କର ବାପା। ଅକ୍ରୁର କହିଲେ ମୁଁ ମନା କରୁନି।
ଆଚ୍ଛା।
ମନା ନ କରୁଅଛି ଶୁଣ ଆହେ ନୃପବର, ଆଦେଶ ଯାହା କରି ଦେବକୀ ମାତା ମୋର, ଯାହାର ଲୁଣକୁ ମୁଁ ଏବେ ଖାଉଅଛି, ତାଙ୍କ ଗୁଣ ଗାଇ ଦେଖ ମୁହିଁ ତ ବଞ୍ଚୁଛି।
ଆଜ୍ଞା, ଯେତେ କହିଲେ ବାବୁରେ କଥା ନ ମାନିଲେ। ସେ ସମୟ ସର୍ବେ ଗୋପାଳ ଦେଖ ଚଳିଗଲେ, ଯାଇଣ ଦକ୍ଷିଣ ଦ୍ୱାରେ ହାଜର ହୋଇଲେ। କିନ୍ତୁ ଦେବକୀ ମା ସେ ପହରା ଦିଅନ୍ତି, ଦେବକୀ ମା ଯେ ପହରା ଦିଅନ୍ତି। ସେଦିନ ଯାହା ବାବା ହୋଇଲା ରୀତି, ରାଗେ ଜର ଜର ଗୋପାଳ ହେଲେ, ଆରେ ଧର ମାର ବୋଲି ଏ ସକଳ କହିଲେ।
ମାର ଧର ବୋଲି କରିଲେ ଚିତ୍କାର, ହେରେ ପଣ୍ଡିତ ମଣ୍ଡଳୀ ମୋର କରଣ ଶ୍ରୁତି କର। ସେଦିନ ଗୋପାଳ ମାନେ ପ୍ରବେଶ ହୋଇ ସବୁ ନିଜ ନିଜର ଠେଙ୍ଗା ମନେ ଧରିଛନ୍ତି। ସେମାନେ କୋପଚିତ ହେଲେ, କାହିଁକି ଆମକୁ ଛାଡୁନାହାନ୍ତି ଭିତରକୁ? ହଁ, ଆହେ ପଣ୍ଡିତ ମଣ୍ଡଳୀ ହେ, ଆହେ ପଣ୍ଡିତ ମଣ୍ଡଳୀ ହେ, ଶୁଣ ଡେରି କର୍ଣ୍ଣ। ଏପରି ଚିତ୍କାର କଲେ ସେ ଗୋପାଳ ଗଣ, ମାର ଧର ବୋଲି ପୁଣି ଶବ୍ଦକୁ କରନ୍ତି।
ଏ ପ୍ରହରା ବୁଲୁଥିଲେ ସେଦିନ ଦେବକୀ।
ଆହା।
ହା ନା, ହା, ଆରେ ହା ନା, ହା।
ଦେବକୀ ଦେଖିଣ ବାବା ରାଗ ଜର ଜର ବୋଇଲା, ଦକ୍ଷିଣ ଦ୍ୱାରେ ଗହଳ ହୋଇଛି କେବଳ। ଦମ ଦମ ହୋଇଣରେ ଦେବକୀ ଯେ ଗଲେ, ଯାଇଣ ଯସୋଦା ସତୀକୁ ନୟନେ ଦେଖିଲେ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏ ଯୋଉ ପାଟିତୁଣ୍ଡ ଦକ୍ଷିଣ ଦ୍ୱାରରେ ଶୁଭିଲା, ଦେବକୀ ଯାଇକିରି ପ୍ରବେଶ ହେଇକିରି ଦେଖିଲେ। ଯସୋଦା ଭାବିଲେ, ମୋର ବଡ ଭଉଣୀ ଦେବକୀ ଆସିଲାଣି, ନିଶ୍ଚୟ ମତେ ଛାଡ଼ିଦବ। ହଁ, ହେଉ ମୋର ପଣ୍ଡିତ ମଣ୍ଡଳୀ ଶୁଣ, ଡେରି କରନ। ଆହୁରି ଦେବକୀ ମାତା ଦେଖି ଦେଲେଣି ନୟନ। ଦେଖିଣ ଦେବକୀ କୋପିତ ହେଲେ, ହଇଲ ଲଜ୍ଜା ନାହିଁ ତ ମୁଖକୁ ଭୋଲିଣ ବହିଲେ।
ଠିକ।
ଧିକ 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 ଯସୋଦା ନାରୀ, ହଇଲ ଅଲାଜକୁ ପଣେ ଆସି ଅଛୁ କେଉଁ ପରି? ଆଲୋ ଲଜ୍ଜା ନାହିଁ ତୋତେ, କାହିଁକି ଅସୁ ଆସି? ଏତେ ବୋଲି କୋପିତ ହୋଇଲ ଦେବକୀ।
ରାଗେ ଜର ଜର ବାବୁ ଯସୋଦା ହୋଇଲା, ଦେବକୀକୁ ସେଦିନ ବୁଝାଇ କହିଲା, ବୋଇଲା ଦେବକୀ ତୋତେ ଲଜ୍ଜା ନାହିଁ, ହଇଲ ବନ୍ଦୀ ଘରେ ପୁତ୍ର ଜନ୍ମ କଲୁ ଯେ ତୁଇ, ଭାଇର ଡରରେ ଲୋ ମୋ ଘରେ ଛାଡ଼ିଲୁ, ଭାଇର ଡରେ ଲୋ ମୋ ଘରକୁ ଛାଡ଼ିଲୁ, ଜନ୍ମ କଲା ପିଲାକୁ ଲୋ ସ୍ତନ କି ନ ଦେଲୁ, ଧିକ ଧିକ ଆଲୋ ତୁ ଦେବକୀ ଦେଇ, କେଡ଼େ ବଡ଼ ବଡ଼ କଥା ଲୋ କହୁଅଛୁ ତୁହି।
ଏହା ଶୁଣି ସେଦିନ କୋପ ଦେବକୀ, ଧିକ ଲଜ୍ଜା ନାହିଁ କେତେ କହୁଅଛୁ ଏଇଠି? ହଇଲ ତୋର ଘରେ ଛାଡ଼ିଲି କୁମର, ଏହା ମାତ୍ର ଖାଇବାକୁ ନଦେଲୁ ତୁ ବନସ୍ତର।
ଆଚ୍ଛା।
ପଠାଇଲୁ ପୁତ୍ରକୁ ଚରାଇଲା ଗାଈ, ରଜା ପୁଅ ମୋର ଲୋ ମୂର୍ଖ ଗଲା ହୋଇ। ବାଲ୍ୟକାଳେ ମୋ ପୁଅ ଖାଇଲା ବୋଲି ମାଟି, କଇଁଆ ଛାଟେ କେତେ ତାହାକୁ ଥିଲୁ ପିଟି, ବାନ୍ଧିଲୁ ଜାମଳା ବୃକ୍ଷରେ ନେଇ, ଭାଗ୍ୟ ବଳୁ ବଞ୍ଚିଲା ମୋହର ତନଇ। ଧିକ ଧିକ ଲଜ୍ଜା ନ ଲାଗେ ତତେ, କହୁଛୁ ଚାତର ଆସି ତୁ ହିଁ କହ କେତେ? ଏପରି ଯହୁଁ କୋପେ ଦେବକୀ, ଯସୋଦା ବାବା ହେ ବାକ୍ୟ କହୁଛନ୍ତି।
କହୁଛନ୍ତି ଯସୋଦା ତାହାକୁ ଅନାଇ, ଆଲୋ ଦେବକୀ ତୋତେ ଟିକେ ଲାଜ ନାଇଁ, ହଇଲ ପୁଅକୁ ଛାଡ଼ିଲୁ ମୋ ପୁରେ, 5 ଦିନ ହେଲା ମାତ୍ର ଯେତେବେଳେ ତୋ ଭାଇ କଂସାସୁର ଲୋକେଡ଼େ କର୍ମ କଲା, ସ୍ତନରେ ବିଷ ଦେଖ ଭରି ଏବେ ଛାଡ଼ିଲା। ପତନା ଆସି ମୋ ପିଲାକୁ ନେଇ ମାରିବା ପାଇଁ ଧରିଲା ଏବେ କୋଳାଇ। ମାତ୍ର ଭାଗ୍ୟରେ ଥିବାରୁ ଦେଖିଲି ନୟନ। ଧିକ ଧିକ ଦେବକୀ ଧିକ ତୋ ବଦନ।
ଏ ଆଜ୍ଞା, ଦେବକୀ ଯସୋଦା କଳହ ବେଳେ ଖଣ୍ଡେ ଦୂରେ ରହି ନାରଦ ମୁନି ଦେଖିଦେଲେ। କଳି ଧୁକୁଡ଼ି ମୁଣିରେ ପୁରାଇଲେ ହସ୍ତ, ଲାଗୁ ଲାଗୁ ବୋଲି ଫିଙ୍ଗିଲେ ବ୍ରହ୍ମାଙ୍କର ସୁତ।
ଠିକ।
ନାଗିଲା ଘୋର କଳି, ଆସୁଅଛନ୍ତି ଚଳି, ପ୍ରବେଶ ମୁନିବର ସେ ସ୍ଥାନେ ଯାଇ ମିଳି ବୋଇଲେ, ଦେବକୀ ଯଶୋଦାଲ ଶୁଣ, କାହିଁକି ଗଣ୍ଡଗୋଳ କରୁଛ ରହିଣ?
କହିଦେଲେ ଦେବକୀ ମାତ୍ର ଏ ଅନାଇ, ଆହେ ତପୋଧନ ଶୁଣନ୍ତୁ ମନ ଦେଇ, ମୋ ପୁତ୍ର ଦେଖ ଏ ଜାଗ କରୁଛନ୍ତି, ଗୋପାଳଙ୍କୁ ଧରି ନନ୍ଦ ଆସିଛନ୍ତି, ମୋ ପିଲାକୁ ଏବେ ଦେଖ ଏ ନେବାର ପାଇଁ, ଏ ଯସୋଦା ଆସିଛି ଦେଖ ଏ ଗୋପରୁ ଧାଇଁ। କହୁଛି ମୋ ପୁଅ ଏବେ ଯେ କଳା କହ୍ନାଇ।
ହେଲେ ଆଜ୍ଞା, ଯସୋଦା ଦେବକୀଙ୍କର ଗଣ୍ଡଗୋଳ କାଳେ ନାରଦ ମୁନି ଯାଇକିରି ଭଦ୍ରଲୋକ ହେଲେ।
ପ୍ରବେଶ ହେଇଗଲେ।
କହିଲେ, ତୁମେ ଦି ମା ଯାକ ତମର ପୁଅ ଯଜ୍ଞ କରୁଛି, ତମେ ସେ କଥାକୁ ଚିନ୍ତା ନ କରିକି ଗୋଟେ କଳି ସୃଷ୍ଟି କରିଛ। ନାରଦକୁ ଦେବକୀ କହିଲେ, ମୁନିବର, ଏ ଗୋପାଳୁଣୀ କୋଉଠୁ ଆଇକିରି କହୁଛି କୃଷ୍ଣ ମୋ ପୁଅ?
ମୋ ପୁଅ ବୋଲି।
ଯଶୋଦା କହୁଛି, ଦେଖନ୍ତୁ ମୁନି, ମୋ ପୁଅ ପ୍ରକୃତରେ କୃଷ୍ଣ।
ମୋ ପୁଅ।
ନାରଦ ବୋଇଲେ, ତୋ ପୁଅ? ହଁ। ଆଉ ଦେବକୀ କହିଲେ, ତୋ ପୁଅ ମଧ୍ୟ? ହଁ।
ଭଦ୍ରଲୋକ।
ଆଙ୍କେ ଏମିତିକାର ଭଦ୍ରଲୋକ, ଆକୁ ହଁ କରୁଛନ୍ତି, ତାକୁ ହଁ କରୁଛନ୍ତି।
ମଲା ଘରକୁ ଥିବ, ହିବା ଘରକୁ ଥିବ।
ନାରଦ ମୁନି ଏମିତିକାର ମଲା ଘରକୁ ଥିବେ, ଭୋଜି ଘରକୁ। କହିଲେ, ତମେ ଖାଲି ତୁଣ୍ଡରେ ପୁଅ ପୁଅ କହିଲେ ହବନି।
ପରୀକ୍ଷାରେ ଡାକିବ।
ତମେ ଜଣେ ଜଣେ ଡାକିବ। ତୁ ଆଗେ ଡାକେ କି ସିଏ ଆଗେ ଡାକୁ? ନିଦ ଭାଗିଗଲା। ହଁ, ହେଲେ ଯାର ଡାକରେ ଭଗବାନ କୃଷ୍ଣ ବାତ୍ସଲ୍ୟ ରୂପରେ ଯେମିତି ବାଲ୍ୟକାଳେ ସ୍ତନରୁ କ୍ଷୀର ପିଉଥିଲେ, ସ୍ତନରୁ କ୍ଷୀର ବହିବ, ସ୍ତନରୁ କ୍ଷୀର ବହିବ। ସେ ଯଦି ଆସିକିରି ସ୍ତନରୁ କ୍ଷୀର ପିଇବେ, ପ୍ରମାଣ ହେଇଯିବ ଯେ ପ୍ରକୃତ କୃଷ୍ଣ ତା ପୁଅ। ଆଜ୍ଞା, ଯେତେବେଳେ ନାରଦ ଏତିକି କହିଦେଲେ, ଦେବକୀଙ୍କର ମୁଖଟା ଶୁଖିଗଲା। ଯଶୋଦା କହିଲେ, ମୋର 100 ମାନେ 100% ରାଜି। କହିଲେ
ଯଶୋଦା ଇଂଲିଶ ହିନ୍ଦୀ କହିଲା।
ହଁ।
100 ବୋଲିକିରି।
ଯଶୋଦା କହିଲେ, ମୁଁ ଆପଣଙ୍କ କଥାରେ ସ୍ୱୀକୃତ।
ସନ୍ମତ।
ସନ୍ମତ ମାନେ ସିଏ ଡାକୁ ନହେଲେ ମୁଁ ଡାକିବି।
ଆଚ୍ଛା, ଦେବକୀ କହିଲେ।
ଦେବକୀ ତ ରାଜମାତା। କହିଲେ, ପ୍ରଥମରେ ମୋ ପୁଅକୁ ମୁଁ ଡାକିବି।
ହଁ ହଁ ହଁ
ସେତେବେଳେ ନାରଦ ମୁନି କହିଲେ, ଡାକେ। ଦେବକୀ ଡାକୁଛନ୍ତି।
ଡାକ।
କଣ ଡାକିଲେ?
କଣ ବୋଲି?
ଧନରେ ତୁମର କଳା ମାଣିକରେ ମୋର ସୁନା ମାଣିକ, ଧନରେ ତୁମର କଳା ମାଣିକରେ
ମୋର ସୁନା ମାଣିକ।
କାହିଁ ରହି ଅଛୁ ଧନ, କାହିଁ ରହି ଅଛୁ ଧନ, ନ ଶୁଣୁ ମୋ ଡାକ, କଳା ମାଣିକରେ ମୋର ସୁନା ମାଣିକ।
ପୁତ୍ର କାହ୍ନୁ।
ଆହା, 10 ମାସ 10 ଦିନ ଗର୍ଭେ ଧରି ତୋତେ କେତେ କଷ୍ଟ ସହି ଅଛି କହିବି ମୁଁ କେତେ। 10 ମାସ
10 ଦିନ ଗର୍ଭ ଧରି ତୋତେ
କେତେ କଷ୍ଟ ସହି ଅଛି କହିବି ମୁଁ କେତେ। ତୋର ଲାଗି ବାପା ଧନ, ତୋର ଲାଗି ବାପା ଧନ ହୋଇଲି ଅନର୍ଥ, କଳା ମାଣିକରେ ମୋର ସୁନା ମାଣିକ, ଧନରେ କଳା କହ୍ନେଇ।
କଳା ମାଣିକରେ ସୁନା ମାଣିକ।
ଆସରେ ବାପ ଧନ ମନ୍ଧଲ ହୁଡ଼ି, ଅନ୍ଧାର ଘରକୁ ତୁହି ମୋର ଆଶା ବାଡ଼ି। ଆସରେ ଧନ ମୋର ତୁ ଅନ୍ଧ
ଲଉଡ଼ି, ଅନ୍ଧାର ଘରକୁ ଧନ ତୁ ଆଶା ବାଡ଼ି।
ଆହା, ତୁହି ନ ଆସିଲେ ଧନ, ତୁହି ନ ଆସିଲେ ଧନ, ଜୀବନ ମୋ ଯିବା। କଳା ମାଣିକ ରେ ମୋ
ସୁନା ମାଣିକ। ଧନରେ ତୁମର ସୁନା ମାଣିକ କଳା ମାଣିକ।
ଆଜ୍ଞା, ଦେବକୀ ଡାକି ଡାକି ସେଦିନ ଥକିଲେ। ନାରଦ ମୁନି ତାଙ୍କୁ ପୁଣି ପଚାରିଲେ, ବୋଇଲେ ଆଉ କି ତୁ ଡାକିବୁ ଦେବକୀ? ସେ କାଳେ କହୁଅଛନ୍ତି ଦେଖ ଶଶିମୁଖୀ, ବୋଇଲେ ହେ ମୁନି, ମୁଁ ଆଉ ଡାକିବି କେତେ? ଡାକିବା କଥା ନ ଶୁଭେ ମୋ ପୁଅକୁ ସତେ। କାହିଁକି ଯଜ୍ଞରେ ପୁଣି ହେଉଛି ଗହଳି, ଏଣୁ କରି ନ ଶୁଣୁଛି ମୋର ବନମାଳୀ।
ଠିକ।
ଆଉ ଯଦି ଡାକିବ ଡାକୁ ଗୋପାଳୁଣି। ଆଜ୍ଞା, ରାଗରେ କହିଦେଲା ଦେବକୀ ରାଣୀ।
ବିଜ୍ଞାନ ମଣ୍ଡଳୀ ମୋର ଡେରନ୍ତୁ ଶ୍ରବଣ, ସବୁ ଜାଣୁଛନ୍ତି ପ୍ରଭୁ ସେ ଚକା ନୟନ। ଜାଗରେ ଆହୁତି ଦିଅନ୍ତି ସେଦିନ। ଯସୋଦା ମା ହୋଇଲା ବାହାର, ମୁଁ ଡାକିବି ମୋ ପୁଅ ଆସିବ ପାଶର।
ହଉ ଭାବିଲା ମନେ ସେଦିନ ସେ ରହି, ନାରଦ ମୁନି ତାହାଙ୍କୁ ଦେଉଅଛନ୍ତି କହି, ଡାକ ଡାକ ଏବେ ଗୋ ଯଶୋବନ୍ତୀ, ଯଦି କ୍ଷୀର ପାନ କରିବେ ଆସି ଝଟତି।
ନାରଦ ଯଶୋଦାକୁ କହିଲେ, ମା ତମେ ଯୋଉ ଡାକିବ, କୃଷ୍ଣଚନ୍ଦ୍ର ଜାଗଶାଳରୁ ଉଠି ତୁମର ନିକଟକୁ ଆସିବେ। ତୁମର ସ୍ତନରୁ ଗୋରସ ବହିବ, ତୁମର ସ୍ତନପାନ କୃଷ୍ଣଚନ୍ଦ୍ର ଖାଇବେ।
ପାନ କରିବେ।
ଏ ଅପା କୃଷ୍ଣ, ତୁ ବାଲ୍ୟ ରୂପରେ ଆଉ ଦିଟା କୃଷ୍ଣ ଅଛନ୍ତି, କୋଉଟା ଦେଖ ପୁଅ ହବ? ଏଇଟା କଳା କୃଷ୍ଣ, ସେଟା ଧଳା କୃଷ୍ଣ।
ଆଣ୍ଠୁଆ କୃଷ୍ଣ ଆଇବେ ହାମ୍ବୁଡି ହାମ୍ବୁଡି।
ଆଣ୍ଠୁଆ ଗୋପାଳ।
କାନୁରେ ତୁଥ ରାଧିକା।
ଡାକୁଛନ୍ତି ଯସୋଦା ଯେ ଦେଇ, ଆହେ ଦର୍ଶକ ସମାଜ ମୋ ଶୁଣ ମନ। ମା ଦେବକୀ ଡାକି ଡାକି ପରାସ୍ତ ହୋଇଛନ୍ତି। ଯସୋଦା ମା ଦ୍ୱିତୀୟରେ ଡାକୁଛନ୍ତି ପୁଅ କୃଷ୍ଣ।
ଆଚ୍ଛା।
ଆରେ ଆସ ଆସ ତୁହି ମୋର ଅନ୍ଧର ଉଡ଼ି, ଅନ୍ଧାର ଘରକୁ ପୁତ୍ର ତୁହି ଆଶା ବାଡ଼ି। ଆରେ କାହ୍ନୁ ମୋର, ଆରେ କାହ୍ନୁ ମୋର, ଆଜି ଡାକୁଅଛି ମଥୁରାରେ ମା ପରା ତୋର।
ଆରେ
କାହ୍ନୁ ମୋର।
ଆସ ଆସ କି ଏବେ ତୁ ମୋର ବନମାଳୀ, ଗୋପରୁ ତୋ ପାଇଁ ଆଣି ଅଛି କେତେ କୋଳି। ଆରେ କାହ୍ନୁ ମୋର, ଆରେ କାହ୍ନୁ ମୋର, ଆଜି ଡାକୁଅଛି ବିକଳ ଯେ ହୋଇ ମାତା ତୋର।
ଆରେ କାହ୍ନୁ ମୋର, ଆରେ କାହ୍ନୁ ମୋର।
ଆରେ ଯେତେ ଡାକିଲେ କି ପୁତ୍ର ନ ଶୁଭୁଛି କର୍ଣ୍ଣ, ମାତା ଡାକୁଅଛି ଆଜ ଏବେ ଘନ ଘନ। ଆରେ ମୋର ଧନ,
ଆରେ ଦୁଃଖୀ ଧନ,
ଆଜ ଚଞ୍ଚଳରେ ଆସ ପୁତ୍ର, ଡାକୁଛି ମୋ ସ୍ଥାନ।
ଆରେ ବାପ ଧନ, ଆରେ ଦୁଃଖୀ ଧନ।
କାନ୍ଦି କାନ୍ଦି ଯସୋଦା ଯେତେ ଡାକଇ ସେଦିନ, ସ୍ତନରୁ ଗୋରସ ବାବା ହେ ଗଲାଣି ବହି।
ଏତେ ବୟସର ପୁଣି ଦେଖ ବୃଦ୍ଧା ବୁଢୀ, ମାତ୍ର ସ୍ତନରୁ ତା କ୍ଷୀର ଯାଉଛି ନିଗିଡ଼ି। ବାବା ତିନ୍ତିଲା ବସୁମତୀ ସେତେବେଳେ, ମାତ୍ର ଯେତେକ ଥିଲେ ସେହୁ ଯଜ୍ଞଶାଳରେ। ଏ ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ, ଡେରି କରନ। କମ୍ପିଲା ଦେଖ ତ ଆସନ, ଯଜ୍ଞ ଆହୁତି ଦେଉଥିଲେ ଦେବ ହରି, ସେଦିନ ଜାଣିଦେଲେ ପ୍ରଭୁ ଚଇଁଶିଧାରୀ।
ବିଚାର କଲେଣି ପ୍ରଭୁ ନନ୍ଦ ନନ୍ଦନ, ଭାବିଲେ ମୋ ମା ଡାକୁଛି ଏ ସ୍ଥାନ, ଯଦି ନ ଯିବି ମା ପାଶକୁ ମୁଁ ଧାଇ, ଆଜି ଆତ୍ମହତ୍ୟା କରିବ ମାତା ମୋର ଯାଇ। ହସ୍ତରୁ ବଟୁକୁ ବାହାର ସେ କଲେ, ପ୍ରଭୁ ନିଜ ରୂପ ଛାଡ଼ି ସେଦିନ ବିଦାୟ ନେଲେ। ବାଲ୍ୟ ରୂପ ଧରିଲେ ପ୍ରଭୁ ଚକା ନୟନ। ଆହେ ବାବୁ ମାନେ ଶୁଣ ହରିବଂଶ କାରଣ, ହାମ୍ବୁଡ଼ି ହାମ୍ବୁଡ଼ି ଗଲେ କଳା କହ୍ନାଇ, ମାର କୋଳକୁ ବାବା ପଡ଼ିଲେ ଡେଇଁ।
ହେ ପଣ୍ଡିତ ଜନ, ଡେରନ୍ତୁ କର୍ଣ୍ଣ, ସେ କାଳେ ଦେଖୁଅଛନ୍ତି ଯେ ନାରଦ ତପୋଧନ। କହିଲେ ଦେବଗଣ, ଦେଖ ତୁମ୍ଭେ ନୟନ, ଏବେ ତ ବାଲ୍ୟ ରୂପ ହେଲେଣି ଭଗବାନ, ଆସୁଛନ୍ତି ନହିଁ ଯସୋଦା ମାତାଙ୍କ ସ୍ତନରୁ କ୍ଷୀର ପିଇବା ପାଇଁ।
ମାର କୋଳକୁ ହରି ପଡ଼ିଲେ ଡେଇଁ, ବାମ ସ୍ତନକୁ ହସ୍ତେ ଧରିଲେ କହ୍ନାଇ, ଡାହାଣ ସ୍ତନରେ ପାଟି ଦେଲେ ପକାଇ।
ହଉ ହଉ।
ଖାଉଛନ୍ତି ସ୍ତନ ପ୍ରଭୁ ଭଗବାନ। ଆରେ ଏ କଥା ଦେଖିଲେ ଜ୍ୟେଷ୍ଠ ଭାଇ ଯେ ସେଦିନ, ଭାବିଲେ ନ ଗଲେ ସବୁ ଯିବ ଶରୀଣ, ମା ମୋ ଦେବେ ନାହିଁ ମତେ ଯେ ସ୍ତନ। ଏହି କଥା ଜ୍ୟେଷ୍ଠ ହଳଧର ଯେ ଜାଣିଲେ, ସେ ମଧ୍ୟ ବାଲ୍ୟ ରୂପ ଚଞ୍ଚଳ ହେଲେ। ହାମ୍ବୁଡ଼ି ହାମ୍ବୁଡ଼ି ଗଲେଣି ହଳଧର, ଆହେ ବାବୁ ମାନେ ତୁମ୍ଭେ ବିଚାର କର। ଯେତେବେଳେ ମାର ନିକଟକୁ ଗଲେ, ମା ଦେବକୀ ଦେଖିବ ତ ବାବାରେ କ୍ରନ୍ଦନ କଲେ। ଦେବକୀ
ହଁ। ହ୍ୟାଲୋ।
କୃଷ୍ଣ ମାଙ୍କର କୋଳରେ ସ୍ତନପାନ କରୁଛନ୍ତି।
ଠିକ ଠିକ।
ଏପଟେ ଯଶୋ ହଳଧର ମଧ୍ୟ ବାଲ୍ୟ ରୂପ ହୋଇଛନ୍ତି।
ଭଗବାନ ଆସିବେ ବୋଲି, ଭଗବାନ ବଳରାମ ଆସିକିରି କୁଆଡେ ସ୍ତନପାନ କରିବେ ବୋଲି କୃଷ୍ଣ ଗୋଟେ ସ୍ତନରେ ପାଟି ପକେଇଛନ୍ତି, ଆଉ ଗୋଟେ ସ୍ତନ ଧରିଛନ୍ତି।
ହଁ, ହଁ।
ଏପଟେ ନାରଦ ଋଷି ସର୍ବ ଦେବତା ମାନଙ୍କୁ କହିଲେ, ହେ ଦେବତା ମାନେ, ତୁମେ ବର୍ତ୍ତମାନକୁ ନେତ୍ରରେ ଦେଖ ଯେ ଭଗବାନ କୃଷ୍ଣ ଏତେ ବୟସ ପରେ ବାଲ୍ୟ ରୂପ ହୋଇଛନ୍ତି, ବାତ୍ସଲ୍ୟ ମମତା।
ହଁ, ହଁ, ଆଚ୍ଛା ଆଚ୍ଛା।
ମାଙ୍କର ସ୍ତନରୁ କ୍ଷୀର ପିଉଛନ୍ତି। ଆଜ୍ଞା, ଯେତେ ଗୋପୀ ଗୋପାଳ ପୁଣି ନାରଦ ସହିତରେ ଯେତେ ଋଷିମାନେ ଥିଲେ ସେ ଯଜ୍ଞ ସ୍ଥାନରେ, ସମସ୍ତେ ନେତ୍ରେ ଦେଖି ଆଚମ୍ବିତ ହେଲେ। ଯେ ଯେମିତି ଭାବିଲା ସେମିତି ପ୍ରଭୁଙ୍କୁ ଦେଖିଲେ। ଯାର ମାୟାରେ ପୁଣି ଆଜ୍ଞା, ଯାର ଲୋମ ମୂଳରେ ବ୍ରହ୍ମାଣ୍ଡ ମାଳ ମାଳ, 9 ଲକ୍ଷ ମେଦିନୀ ଯାର ଗୋଟିଏ କୁଣ୍ଡଳ, ଯୋଉ ପ୍ରଭୁଙ୍କର ନାସାରୁ ବହୁଛି ମରୁତ, ଯା ନାମ ଗୋଟିଏ ଅଟେ ହେ ବିଶ୍ୱ ଜଗନ୍ନାଥ।
ହେଲା।
ଯେ ଇଚ୍ଛା କଲେ ଏ ସୃଷ୍ଟି ଗୋଟିକ ହୁଅଇ, ସେ ଇଚ୍ଛା କଲେ ସୃଷ୍ଟି ଗୋଟି ନାଶ ଯାଇ।
ହେଲା।
ଏମିତି ମାୟା କରିଲେ ପତିତ ପାବନ, ଦେଖି ଆଚମ୍ବିତ ହେଲେ ସେ ଥିବାର ଜନ। ହେ ପଣ୍ଡିତ ମଣ୍ଡଳୀ, ଧରନ୍ତୁ ଶ୍ରୁତି। ସମସ୍ତଙ୍କ ମନ ଆନନ୍ଦ ହେଲା ଅତି।
ଇନ୍ଦ୍ରଦେବ ଦେଖି ମନ ଆନନ୍ଦିତ ହେଲା, ଅଙ୍ଗର ବ୍ୟାଧି ଗୋଟି ତାଙ୍କ ଦୂର ହେଲା। ଆକାଶର ପୁଷ୍ପ ବୃଷ୍ଟି ଦେବ କଲେ, ଏ ଯସୋଦା କୋଳେ କୃଷ୍ଣ ଯେ କ୍ଷୀରକୁ ଖାଇଲେ।
ସମସ୍ତଙ୍କ ମନ ସିନା ଶରଧା ଅଛି ହୋଇ, ମାତ୍ର ଦେବକୀ ମାତା ବିକଳ ମନରେ ହୁଅଇ।
ଶୁଖିଗଲା ତାଙ୍କର ଏବେ ଚନ୍ଦ୍ର ବଦନ। ଆହେ ବାବୁ ମାନେ ମୋ ଡେରନ୍ତୁ ଶ୍ରବଣ, ଏ ନୟନରୁ ଲୋତକ ଧାର ଧାର ବହୁଛି, ଏ କଥା କହ୍ନାଇ ବାବୁରେ ସବୁ ଜାଣନ୍ତି।
ଇଏ ଯୋଉ ଅନ୍ତର୍ଯାମୀ ନାଥ ଅନ୍ତରେ ଜାଣିଦେଲେ, ସେଦିନ ହାମ୍ବୁଡ଼ି ହାମ୍ବୁଡ଼ି ପ୍ରଭୁ ତ ଗଲେ। ଗଲେ କଳା କହ୍ନାଇ ମା ମା ବୋଲି କହି, ଯୋ ବାବା ଦେବକୀଙ୍କ କୋଳେ ପଡ଼ିଲେ ଡେଇଁ। ଏ ଯୋଉ ଅମୃତ କର ଲାଗିଲା ହୃଦୟର, ଯେତେ ଥିଲା ତାଙ୍କ ରାଗ ଅହଙ୍କାର ସବୁ ଯାକ ଅଙ୍ଗରୁ ଦୂର ତ ହେଲା। ସେଦିନ ଦେବକୀ ମାତା ହସିଣ କହିଲା।
ଛିଡ଼ା ହେଲା ମା ଆରେ ଦେବକୀ ଦେଇ, କରରେ କୃଷ୍ଣଙ୍କୁ ଧରିଣ ଯେବେ ଗଲେ ପଳାଇ। ଯସୋଦା ନିକଟେ କହଇ ବାରତା, ଆଲୋ ଭଉଣୀ ଏବେ ଶୁଣ ମୋର କଥା। ଏ ବନସ୍ତରେ ହାତୀ ଥିଲେ ରାଜାର ବଟଇ, ମୁହିଁ ଚଣ୍ଡାଳୁଣୀ କେତେ ଗାଳି ଅଛି ଦେଇ। ଭଉଣୀ ଲୋ ମୋ କଥାକୁ ତିଳେ ଧର ନାହିଁ, ହେ ବାବା ମାନେ ଡେରନ୍ତୁ କର୍ଣ୍ଣେ। ସେଦିନ ଯସୋଦା ଦେବକୀ ଗଲେ ସେ ସ୍ଥାନେ, ଉଗ୍ରସେନ ସହିତ ବସୁଦେବ ଗଲେ, ନନ୍ଦ କୃଷ୍ଣ ହଳଧର ସମସ୍ତେ ଚଳିଲେ।
ସେପଟେ ଗାଗର୍ଭ ମହାଋଷି ଯଜ୍ଞ ଦିଅନ୍ତି ଆହୁତି, ଯଜ୍ଞ ତ ସମାପତ ହେବ ବୋଲି କହନ୍ତି। ବୋଇଲେ ଯେତିକ ଧେନୁ ବାନ୍ଧିଅଛ ଏ ଯଜ୍ଞ ସ୍ଥାନର, ଗୋଟେ ଗୋଟେ ବ୍ରାହ୍ମଣ ମାନଙ୍କୁ ଦାନ କର।
ହେଉ ବା
ପଢୁଛନ୍ତି ମନ୍ତ୍ର ଦେଖ ସେ ଋଷି ଆଜ୍ଞା, ଲକ୍ଷ ଲକ୍ଷ ବ୍ରାହ୍ମଣ ବେଦ ଉଚ୍ଚାରଣ କରନ୍ତି।
କୃଷ୍ଣଙ୍କ ହାତକୁ ଧେନୁକୁ ଛୁଆଇ ଲକ୍ଷେ ଧେନୁ ଦାନ କଲେ ମା ଦେବକୀ ଦେଇ। ସୁବର୍ଣ୍ଣ ସହିତ ଧେନୁ ବସ୍ତ୍ର ଦାନ ଦେଲେ, ବ୍ରାହ୍ମଣ ମାନେ ବହୁତ ବାବୁରେ ସନ୍ତୁଷ୍ଟ ହେଲେ। ଆଉ ଥରେ ଦେବତା ମନେ ବିଚାର ଯେ କଲେ, ଯେଜାପୁରକୁ ସର୍ବେ ଚଳିଲେ ଦେବଗଣ।
କି
ଆହେ ବାବୁ ମାନେ ଶୁଣ ପୁରାଣର ଜ୍ଞାନ।
ଠିକ।
କୃଷ୍ଣ ବଳରାମ ଭାବୁଛନ୍ତି ମନ, ଆଜ୍ଞା ଗୋପାଳ କହିଦେଲେ ଯାଇ ତାଙ୍କୁ ବଚନ।
ସେଦିନ ଗୋପାଙ୍ଗନା ମାନେ ହସିଣ ଗଲେ, ହେ ପ୍ରଭୁ ଆମ ସହିତ ଆସନ୍ତୁ କହିଲେ। ଯିବା ତ ଗୋପପୁର କରି ଖେଳିବା ଘର। ଏ କଥା ଶୁଣି ତହୁଁ ନନ୍ଦ ରାଜା କୁମର ଆଜ୍ଞା କହିଦେଲେ ହସି ସେଦିନ ସେ ପ୍ରଭୁ ଦେବ ବ୍ରହ୍ମରାଶି, ଶୁଣ ଗୋପାଙ୍ଗନା ମାନେ ତୁମକୁ ମୁଁ କହୁଛି।
ଠିକ।
ଆଉ ଅଳ୍ପ ଦିନ ରହିବି ମୁହିଁ। ଆଗକୁ କେତେ କାର୍ଯ୍ୟ ଗୋ ଅଛି ଦେଖ ରହି।
ମୋ ମାମୁଁ କଂସ ଅଛି ଥିଲେ ରହି, ମୋ ମାମୁଁ କଂସ ଯୋ ବଞ୍ଚିଥିଲେ ରହି, ସେ ମଧ୍ୟ ଦେଖ ଗଲେଣି ଧରା ଧର ଛାଇ। ତାଙ୍କର ଦୁଇଟି ପୁଅ ଅଛନ୍ତି ରହି, ହଂସକ ଡିମ୍ବକ ବୋଲି ନାମ ଯେ ଅଟଇ। ତାଙ୍କର କାମକୁ ସମାପନ ମୁଁ କରିବି, ତାପରେ ତୁମ୍ଭ ସଙ୍ଗରେ ଗୋପପୁରେ ଯିବି।
ଆଜ୍ଞା, ମୋହନ ପ୍ରଭୁ ପୁଣି ତାଙ୍କୁ ମୋହି ଦେଲେ। ସମସ୍ତେ ଆନନ୍ଦେ ଫେରି ଯାଅ ଗୋ କହିଲେ। ହେ ପଣ୍ଡିତ ଜନ, ସେ କାଳେ ମନ୍ତ୍ର ଉଚାରିଲେ ଗାଗ୍ରବ ବ୍ରାହ୍ମଣ। ହୋଇଲା ଯଜ୍ଞ ଗୋଟି ସେ ସମାପତ। ହେ ବାବୁ ମାନେ ଶୁଣିଲେ ଶ୍ରୁତି ପଥ।
ଭାଇ, ଟିକେ ରହିଯାଅ। ବର୍ତ୍ତମାନ ହରିବଂଶ ସମାପ୍ତ ହେଇଛି, କାହିଁକିନା।